ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଏଜୁକେସନ୍ ବାଲା ଏପିସୋଡ଼କୁ। ତ ଆଜିର ଭିଡ଼ିଓ ଆମେ କ୍ରୋମ୍ ବ୍ରାଉଜର ଫୋନ୍ରେ, ତ ଆଜିକାଲି ତ ଆମେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସ୍ମାର୍ଟଫୋନ୍ରେ କ୍ରୋମ୍ ବ୍ରାଉଜର ଆମେ ୟୁଜ୍ କରୁଛେ। ତ କ୍ରୋମ୍ ବ୍ରାଉଜର ଏମିତି ବହୁତ ଫିଚର ରହୁଛି, ବହୁତ ଜିନିଷ ରହୁଛି ଯେଉଁଟାକି ଆମେ ଶିଖିବା କଥା। ତ ହଁ, କ୍ରୋମ୍ ବ୍ରାଉଜର ଦେଖନ୍ତୁ, କ୍ରୋମ୍ ବ୍ରାଉଜର ସବୁଠୁ ସେଫ୍ ରହିବ ଆପଣମାନଙ୍କ ପାଇଁ, ଯାହା ବି ବ୍ରାଉଜିଂ କରୁଛନ୍ତି ସେଫ୍ ସାଇଡ଼୍ ରହିଲା। ନେକ୍ସଟ ହେଉଛି ସବୁଠୁ ସ୍ପିଡ୍ ବି ରହିବ। ଆଉ ଏଇଟା ଗୁଗଲର ସର୍ଚ୍ଚ ଇଞ୍ଜିନ୍, ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍, ଏଇଟା ଆପଣଙ୍କୁ ବହୁତ ସେଫ୍ ରହିବ। ତ ଆ ଦେହରେ ଯେଉଁ ଫୋନ୍ରେ ଆମେ ଯେଉଁ ବ୍ରାଉଜରଟା ୟୁଜ୍ କରୁଛେ, ତାର ସବୁ ଟୋଟାଲ ମାନେ ସବୁ ଜିନିଷ ଯେତିକି ଅଛି, ତାର ଫିଚର ଅଛି, ଯାହା ବି ସେଟିଂ ଅଛି, ସେଟିଂ ଭିତରେ ଯେଉଁ ଯେଉଁ ସବୁ ଅଛି, ପୁରା A to Z ଯାହା ବି ତାର ସବୁ ଡିଟେଲ୍ସ ରହୁଛି, ସବୁ କିଛି ଏଇ ଗୋଟାଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ହଁ, ଯଦି ଆପଣ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଦେଉଛନ୍ତି, ତ ତାହେଲେ ଆପଣଙ୍କୁ କେବେ ବି କ୍ରୋମ୍ ବ୍ରାଉଜର ୟୁଜ୍ କରିବାରେ କିଛି ବି ଅସୁବିଧା ହେବନି। ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ଭିତରକୁ ଆସିବେ, ତ ଆପଣ ଯାହା ବି ସେଟିଂ ରହିଲା, ଯାହା ବି ଡିଟେଲ୍ସ ରହିଲା, ସବୁ ମୁଣ୍ଡରେ ଫିଟ୍ ହିଁ ରହିଥିବ। ଯେତେବେଳେ ଆପଣ ଖୋଲିବେ, ସବୁ ଜିନିଷ ଜାଣିପାରିବେ। ତ ଓଡ଼ିଆରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୋବାଇଲକୁ ଚାଲନ୍ତୁ, ମୋବାଇଲରେ ସେ ବ୍ରାଉଜର, କ୍ରୋମ୍ ବ୍ରାଉଜର ଓପେନ୍ କରିକି ତାର ସବୁ ଟ୍ୟୁଟୋରିଆଲ ଜାଣିବା। ତ ପେସେନ୍ସ ରଖି ଭିଡ଼ିଓଟାକୁ ଦେଖିବେ, ପୁରା ଲାଷ୍ଟ ଟାଇମ୍ ଦେଖିଲେ ସବୁ କିଛି ଜାଣିପାରିବେ। ଅଧାରୁ କଟିଯିବେ ଯଦି ଆପଣ ପଳେଇବେ ଭିଡ଼ିଓ ଛାଡ଼ିକି, ତ ଆପଣ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ମୋବାଇଲକୁ, କ୍ରୋମ୍ ବ୍ରାଉଜର ଭିତରକୁ ଆପଣ ପଳାନ୍ତୁ। କ୍ରୋମ୍ ବ୍ରାଉଜର ଭିତରକୁ ଗଲା ପରେ ସିମ୍ପଲି ଏଇପରି ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ତ ଏଇ ଉପରେ ଦେଖନ୍ତୁ କି ହୋମ୍ ବଟନ୍, ଆଉ ଉପରେ ହୋମ୍ ଉପରେ କ୍ଲିକ୍ କଲେ ନର୍ମାଲି ଆପଣଙ୍କର ହୋମ୍ ବଟନ୍, ତ ଏଇଟା ହୋମ୍ ହିଁ ରହିବ, ସେଇଟା ହୋମ୍ ବଟନ୍, ସିମ୍ପଲ୍। ନେକ୍ସଟ ଏପଟ ସାଇଡ଼୍ରେ ଯେଉଁ ମୋ ଲୋଗୋ ଅଛି, ଲୋଗୋ ଉପରେ ମୁଁ କ୍ଲିକ୍ କରୁନି, ଛାଡ଼ି ଦିଅନ୍ତୁ। ଏଇ ଜିନିଷ ବିଷୟରେ ଆମେ ଆଗକୁ ଜାଣିବା, ତ ମୁଁ ସେଥିପାଇଁ ସେ ଲୋଗୋ ଉପରେ କ୍ଲିକ୍ କରୁନି, ତାକୁ ନର୍ମାଲି ଯେମିତି ଅଛି ସେମିତି ରହିବାକୁ ଦେଉଛି। ଓକେ, ତ ନେକ୍ସଟ ହେଉଛି ଏଇ ଯେଉଁ 5 ଲେଖା ହେଇଛି, ତ 5 ଉପରେ କ୍ଲିକ୍ କରନ୍ତୁ। 5 ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଟ୍ୟାବ୍ ଏଇଠି ଖୋଲା ଥିବ ଆପଣଙ୍କର, ମୋର ଏଇଠି ଦେଖନ୍ତୁ ଛଅ ସାତଟା ଟ୍ୟାବ୍, ପାଞ୍ଚଟା ଟ୍ୟାବ୍ ଖୋଲା ଅଛି। ତ ଏଇ ପାଞ୍ଚଟା ଟ୍ୟାବ୍ ମୋତେ ଏଇଠି ସଜେସନ୍ରେ ଆସୁଛି। ତ ମୁଁ ଯଦି ଚାହିଁବି ନୂଆ ଟ୍ୟାବ୍ ଆଣିବା ପାଇଁ, ତ ଏଇ ପ୍ଲସ୍ ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ମୁଁ ନୂଆ ଟ୍ୟାବ୍ ଆଣିପାରିବି। ନହେଲେ ମୁଁ ଆ ଭିତରେ ହିଁ କିଛି ଟ୍ୟାବ୍ ଭିତରକୁ ଯିବାକୁ ଚାହିଁବି ଯଦି, ସ୍ଲାଇଡ୍ କରିକି ମୁଁ ଯେଉଁ ଟ୍ୟାବ୍ ଭିତରକୁ ଯିବାକୁ ଚାହିଁବି, ସେ ଟ୍ୟାବ୍ ଭିତରକୁ ଯାଇପାରିବି। ଓକେ, ନେକ୍ସଟ ଥ୍ରୀ ଡଟ୍ ଉପରୁ ଭିତରକୁ ଯିବା। ଥ୍ରୀ ଡଟ୍ରେ ହିଁ ସବୁ କିଛି ଅଛି, କିନ୍ତୁ ତା ପୂର୍ବରୁ ଏଇ ଦୁଇଟା ଅପସନ୍ ଭିତରେ ତଳ ସର୍ଚ୍ଚ ଅପସନ୍ ବିଷୟରେ କହିଦେଉଛି। ତ ସର୍ଚ୍ଚ ଅପସନ୍ ମାନେ ଏଇଠି ଆମେ ଯେଉଁ ଯାହା ବି ସର୍ଚ୍ଚ କରିବା, ତ ସିମ୍ପଲ୍ ତାପରେ କ୍ଲିକ୍ କରିକି ଆମେ ଯାହା ବି ସର୍ଚ୍ଚ କରିବା, ତ ସେଇଟା ଲେଖିବା, ଏଇଠି ସର୍ଚ୍ଚ ହେବ। ତ ଏଇ ଯେଉଁ ମାଇକ୍ ବଟନ୍ ରହୁଛି, ମାଇକ୍ ବଟନ୍ ଉପରେ କ୍ଲିକ୍ କଲେ, ଏଇ ସାଇଡ଼୍ରେ ଯେଉଁ ମାଇକ୍ ବଟନ୍ ରହୁଛି, ତାପରେ କ୍ଲିକ୍ କଲେ ଆମେ କିଛି ବି ଜିନିଷ କହିକି, ମାଇକ୍ରେ ଆମେ କହିକି ଆମେ ସେ ଜିନିଷ ସର୍ଚ୍ଚ କରିବା। ଧର ଆମେ କିଛି ଜିନିଷ ଲେଖୁଛେ, କିନ୍ତୁ ତା ସ୍ପେଲିଂ ମିଷ୍ଟେକ୍ ହେଉଛି, ଆମେ କହିପାରୁନେ କିମ୍ବା ଲେଖିପାରୁନେ, କିଛି ଅସୁବିଧା ହେଉଛି, ତ ସେ ମାଇକ୍ରେ ଆମେ କହିକି ସେ ଟପିକ୍ ଉପରେ ସର୍ଚ୍ଚ କରିପାରିବା। ସିମ୍ପଲି ତାପରେ କହିଲେ ସେ ଏଇଠି ଅଟୋମେଟିକ୍ ଲେଖିକି ପଳେଇ ଆସିବ, ସେ ଟପିକ୍ ଉପରେ ସର୍ଚ୍ଚ ହେଇକି ପଳେଇ ଆସିବ। ସିମ୍ପଲ୍ ଜିନିଷ। ତ ବ୍ୟାକ୍ ହେଇଯାଉଛି ମୁଁ। ବ୍ୟାକ୍ ହେଇଗଲା ପରେ ଆମର ଏ ଭିତରେ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଆମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏବେ ଚାଲନ୍ତୁ ଏଇ ଉପରେ ଯେଉଁ ରହିଲା, ଏ ଉପର ଅପସନ୍ ବିଷୟରେ ଜାଣିବା। ତ ଫାଷ୍ଟ ଅପସନ୍ ଆମର ରହୁଛି ଏଇ ଏରୋ ବଟନ୍। ତ ଏରୋ ବଟନ୍ କ'ଣ କି ଯଦି ଆମେ କିଛି ସାଇଡ଼୍ ଭିତରୁ ଯାଇକି ପୁଣି ଏବେ ବ୍ୟାକ୍ ହେଇଯାଇଛେ, ତ ଏଇ ଯେଉଁ ଏରୋ ମାର୍କ ବଟନ୍ରେ କ୍ଲିକ୍ କରିବେ ଯଦି, ଆପଣଙ୍କର ସେ ଫରୱାର୍ଡ଼ ମାନେ ସେଇ ପଛକୁ ପୁଣି ଆଉଥରେ ଫରୱାର୍ଡ଼ ସେ କରିଦେବ। ତ ଆପଣ ପଛକୁ ପୁଣି ରିଟର୍ନ କରିଦେବ, ସେ ପେଜ୍ ଭିତରକୁ ନେଇଯିବ। ସିମ୍ପଲ୍ ଜିନିଷ। ନେକ୍ସଟ ହେଉଛି ଆମର ଏଇଠି ଯେଉଁ ହେଉଛି ବୁକ୍ ମାର୍କ ଅପସନ୍। ତ ଏଇଟା ହେଉଛି ବୁକ୍ ମାର୍କ। ତ ଏଇଟାକୁ ମୁଁ ଯଦି ବୁକ୍ ମାର୍କ ଉପରେ ରାଇଟ୍ କ୍ଲିକ୍ କରିଦେଲି, ତ ଏଇ ଯେଉଁ ପେଜ୍ଟା ମୋର ବୁକ୍ ମାର୍କ ଭିତରେ ସେଭ୍ ହେଇଗଲା। ତ ବୁକ୍ ମାର୍କ କ'ଣ ସେ ଜିନିଷ ମୁଁ ଆଗକୁ ଏଇଠି ତଳେ ଅଛି, ତଳେ ମୁଁ ଆପଣଙ୍କୁ କହିଦେବି, କିନ୍ତୁ ତା ପୂର୍ବରୁ ଏଇଟା ଜାଣିଥାନ୍ତୁ, ଏଇପରି ଆମେ ବୁକ୍ ମାର୍କ ଏଡ୍ କରିପାରିବା। ଏଇ ବୁକ୍ ମାର୍କ ଷ୍ଟାର ଉପରେ କ୍ଲିକ୍ କଲା ପରେ ସିମ୍ପଲି ମୁଁ ତାକୁ ହଟେଇ ଦେଉଛି। ତ ହଟେଇ ଦେବା ପୂର୍ବରୁ ଆପଣ ଦେଖନ୍ତୁ, ଏଇଠି ଆପଣ ସେ ବୁକ୍ ମାର୍କରେ ଯେଉଁ ସେଭ୍ କରିଥିଲେ, ତ ତା ନାଁ କିଛି ଅଲଗା ଦେବାକୁ ଚାହୁଁଛନ୍ତି ଦେଇପାରିବେ, ଫୋଲ୍ଡର ନାଁ କିଛି ଅଲଗା ଦେଇପାରିବେ, ନହେଲେ ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି ଡିଲିଟ୍ କରିପାରିବେ। ତା ଭିତରେ କିଛି ବି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଯେଉଁ ବୁକ୍ ମାର୍କ ସେଭ୍ କଲେ, ତ ସେଇଟା ହେଉଛି ଏଇଠି ଅପସନ୍ ରହିଲା, ତ ଏଡ଼ିଟ୍ କରିପାରିବେ। ତ ମୁଁ ଡିଲିଟ୍ କରିଦେଉଛି ସିମ୍ପଲି। ଓକେ, ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ରହିଲା, ନେକ୍ସଟ ଆସିଲା ଏଇଠି ଡାଉନଲୋଡ଼ ତ ଅପସନ୍। ତ ଏଇ ଡାଉନଲୋଡ଼ ଅପସନ୍ ମାନେ ଯାହା ବି ଡାଉନଲୋଡ଼ କରୁଛନ୍ତି, ଯେଉଁଟା ବି ଇଏ କରୁଛନ୍ତି, ସେଇଟା ଆପଣଙ୍କୁ ସେ ଦେଖେଇବ। ନେକ୍ସଟ ହେଉଛି ଏଇଠି I button. ତ I ବଟନ୍ରେ କ୍ଲିକ୍ କଲା ପେଜ୍ର ଇନଫର୍ମେସନ୍ କ'ଣ, ଏ ପେଜ୍ର ଇନଫର୍ମେସନ୍ ସବୁ ଡିଟେଲ୍ସ ଏଇଠି ଆପଣଙ୍କୁ ବତେଇଦେବ ସିମ୍ପଲି। ନେକ୍ସଟ ଏ ବଟନ୍ ଯେଉଁ ରହୁଛି, ଏଇଟା ହେଉଛି ଆପଣଙ୍କ ରିଫ୍ରେଶ୍ ବଟନ୍। ତାପରେ କ୍ଲିକ୍ କଲେ ଆପଣଙ୍କ ପେଜ୍ ରିଫ୍ରେଶ୍ ହେଇଯିବ। ସିମ୍ପଲି ଆମର ଉପର ଲାଇନ୍ ବିଷୟରେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିବା ଏବେ ଅପଡେଟ୍ କ୍ରୋମ୍। ତ ଅପଡେଟ୍ କ୍ରୋମ୍ ମାନେ ହେଲା କି ଆମେ କ୍ରୋମ୍କୁ ଅପଡେଟ୍ କରିବା ପାଇଁ ଚାହୁଁଛେ, ତ ସେଇଟା ହେଉଛି ଅପଡେଟ୍ କ୍ରୋମ୍। ଆଉ କ'ଣ, ସିମ୍ପଲ୍ ଜିନିଷ, ଅପଡେଟ୍ କ୍ରୋମ୍ ଆଉ କ'ଣ କି। ତ ନେକ୍ସଟ ଅପସନ୍ ରହୁଛି ଆମର ନ୍ୟୁ ଟ୍ୟାବ୍। ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କଲେ ତ ସିମ୍ପଲ୍ ଜିନିଷ, ଆମେ ଗୋଟେ ନୂଆ ଟ୍ୟାବ୍ କରିବାକୁ ଚାହିଁଲେ ଟ୍ୟାବ୍ କରିପାରିବା। ତ ମୁଁ ଆପଣଙ୍କୁ କହିଥିଲି, ଏଇଠି ଯାଇକି ତାପରେ କ୍ଲିକ୍ କରି ଆମେ ନୂଆ ଟ୍ୟାବ୍ ପ୍ଲସ୍ ଉପରେ କରିକି କରିପାରିବା, କିମ୍ବା ଏଇ ଡଟ୍ ଉପରେ କ୍ଲିକ୍ କରିକି ଆମେ ନ୍ୟୁ ଟ୍ୟାବ୍ ଭିତରକୁ ଯାଇପାରିବା। ଓକେ, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମ ନ୍ୟୁ ଟ୍ୟାବ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଅପସନ୍ ରହିଲା ଆମର ନ୍ୟୁ ଇନକଗ୍ନିଟୋ ଟ୍ୟାବ୍। ତ ଆ ମାନେ ହେଲା କି ଏଇଠି ଆମର ଯଦି ଗଲେ ଆମେ କ୍ଲିକ୍ କଲେ, ତ ଆମର ଏଇ ଟ୍ୟାବ୍ ଯେଉଁଟାକି ହେଉଛି ପୁରା ସିକ୍ୟୋର ଟ୍ୟାବ୍, ଯେଉଁଟାରେ କି ଆମେ ଧର କିଛି ଅଫିସିଆଲି ବ୍ୟାଙ୍କ ଉପରେ କିଛି ଡିଟେଲ୍ସ କରୁଛେ କିମ୍ବା ଅଫିସିଆଲି କିଛି ୱେବସାଇଟ୍କୁ ଯାଉଛେ, ଯେଉଁଟାରେ କି ଆମେ ଚାହୁଁଛେ କି ଆମର ଯାହା ବି ଡାଟା ବ୍ରାଉଜିଂ କରୁଛେ, ଯେଉଁ ବି ଜିନିଷ କରୁଛେ, ସେଇଟା କାହାକୁ ବି ନ ଜଣାପଡ଼ୁ। ଏଇଟା ଗୁଗଲ ବି ଆର ଡାଟା ଆପଣଙ୍କ ପାଖରେ ସିଏ ନିଜେ ରଖିନେ। ତ ଆପଣ ଯଦି ଚାହିଁବେ, ତ ଏଇ ବ୍ରାଉଜର ଭିତରେ ଯାଇକି ଆପଣ ପୁରା ସିକ୍ରେଟ୍ ଟୁ ସିକ୍ରେଟ୍ ଟ୍ୟାବ୍ ଆପଣ ମାନେ ଯାହା ବି ଆପଣ ବ୍ରାଉଜର ଭିତରେ ଯାଉଛନ୍ତି, କେଉଁ ଜିନିଷ ସର୍ଚ୍ଚ କରୁଛନ୍ତି, କିଛି ଇଏ କରୁଛନ୍ତି, ତ ୟୁଜ୍ କରିପାରିବେ ଏ ଟ୍ୟାବ୍କୁ ୟୁଜ୍ କରିକି। ତ ପୁଣି ମୁଁ ନେକ୍ସଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ନ୍ୟୁ ଆମର ଗଲା। ନେକ୍ସଟ ହେଲା ହିଷ୍ଟ୍ରି। ହିଷ୍ଟ୍ରି ହେଲା କି ଆମେ ଯାହା ବି ସର୍ଚ୍ଚ କରିଥିବା, ତ ସେଇ ଜିନିଷ ଏଇଠି ସବୁ ହିଷ୍ଟ୍ରି ଆପଣଙ୍କର ଦେଖେଇଦେବ। ତ ଆପଣ କ୍ଲିୟର ବ୍ରାଉଜ୍ ଉପରେ କ୍ଲିକ୍ କଲେ ଯାହା ବି ବ୍ରାଉଜ୍ କରିକି ସର୍ଚ୍ଚ କରିଥିବେ, ସେ ଜିନିଷ ସବୁ କ୍ଲିୟର ହେଇଯିବ। ସିମ୍ପଲ୍ ଜିନିଷ, ହିଷ୍ଟ୍ରି ହେଉଛି ସେତିକି। ଓକେ, ତ ହିଷ୍ଟ୍ରି ଭିତରେ ଆପଣ ସବୁ ଡାଟା ପାଇପାରିବେ, ଆପଣ ଲାଷ୍ଟ କେବେ ଯାଇଥିଲେ। ତ ଏଇଠି ବହୁତ ଜିନିଷ ରହୁଛି ହିଷ୍ଟ୍ରିରେ। ଆପଣ ଏମିତି ସିମ୍ପଲ୍ ଏତିକି ଭାବନ୍ତୁ, ଆମେ ଯାହା ବି ସର୍ଚ୍ଚ କରିଥିଲେ ପୁରା ବହୁତ ଦିନ ପର୍ଯ୍ୟନ୍ତ, ସେ ସବୁ ଡିଟେଲ୍ସ ସେଇଠି ରହୁଛି। ତ ଆପଣ ତା ଭିତରେ ଯାଇକି ଆପଣ ସେ ଯଦି ଆପଣ କିଛି ମନ ନାହିଁ, କିଛି ବ୍ରାଉଜର ଭିତରେ ଯାଇଥିଲେ, କାଲି କ'ଣ ଗୋଟେ ବ୍ରାଉଜ୍ କରୁଥିଲେ, ସର୍ଚ୍ଚ କରିଥିଲେ, ତ ଆପଣ ହିଷ୍ଟ୍ରି ଭିତରେ ଥିବ, ତ ଆପଣ ମନ ନାହିଁ, ତ ତା ଭିତରେ ଯାଇକି ଆପଣ ସର୍ଚ୍ଚ କରିକି ପାଇପାରିବେ କି ଏଇ ବ୍ରାଉଜର ଭିତରକୁ ମୁଁ ଯାଇଥିଲି। ଓକେ, ସିମ୍ପଲ୍ ଜିନିଷ, ହିଷ୍ଟ୍ରିର ହିଁ କାମ ରହିବ। ନେକ୍ସଟ ହେଲା ଡାଉନଲୋଡ଼। ଡାଉନଲୋଡ଼ ମାନେ ଆପଣ ଯାହା ବି ଡାଉନଲୋଡ଼ିଂ କରୁଛନ୍ତି, ତ ଏଇଠି ଆପଣଙ୍କର ଅପସନ୍ ଆସିବ। ତ ଏଇଠି ଅଲ୍ ମାନେ କି ଆପଣ ସବୁ ଯାହା ବି ଡାଉନଲୋଡ଼ କରୁଛନ୍ତି ସବୁ ରହିବ। ତ ପର୍ଟିକୁଲାର ଆପଣ ଅଡ଼ିଓ ଯଦି କରୁଛନ୍ତି, ଅଡ଼ିଓ ଭିତରେ କ୍ଲିକ୍ କଲେ ଅଡ଼ିଓ ଆସିବ। ଇମେଜ୍ ଉପରେ କରୁଛନ୍ତି, ଖାଲି ଇମେଜ୍ ଆସିବ। ଅଦର ମାନେ PNG file, ଆପଣ କିଛି PDF file download କରୁଛନ୍ତି, ତ ଅଦର ଉପରେ କ୍ଲିକ୍ କଲେ ଆସିବ। ଅଲ୍ ଉପରେ କ୍ଲିକ୍ କଲେ ସବୁ ଯାକ ଏକା ସାଙ୍ଗରେ ଆସିବ। Simple, complete. ତ ନେକ୍ସଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆସନ୍ତୁ ଏବେ ବୁକ୍ ମାର୍କ। ତ ବୁକ୍ ମାର୍କ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ତ ବୁକ୍ ମାର୍କରେ ଦେଖନ୍ତୁ, ଆପଣ ଯେଉଁଟା ବି ସେଭ୍ କରିଥିବେ, ଦେଖନ୍ତୁ ମୁଁ ଏଇଠି ଧର ଏଇ ପେଜ୍କୁ ଏବେ ଡଟ୍ କ୍ଲିକ୍ କଲି, ଆକୁ ସେଭ୍ କରିଦେଲି। ଓକେ, ତ ଏଇଟା ବୁକ୍ ମାର୍କ ଭିତରେ ସେଭ୍ ହେଇକି ରହିଲା। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏଇଠି ବୁକ୍ ମାର୍କ ଭିତରକୁ ଗଲି। ତ ଏଇଠି ଦେଖନ୍ତୁ, ମୋର ମୋବାଇଲ ବୁକ୍ ମାର୍କ ଉପରେ ଗୋଟେ ଅପସନ୍ ପଳାଇଲା ଏଇଠି ଭିତରେ। ତ ତାପରେ କ୍ଲିକ୍ କଲା ପରେ ଏଇଠି ମୋର ନ୍ୟୁ ଟ୍ୟାବ୍ ୟା ଭିତରେ ଆସିଲା। ତ ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ମୁଁ ତା ଭିତରେ କିଛି ଏଡ଼ିଟ୍ କରିବାକୁ ଚାହିଁଲେ ଏଡ଼ିଟ୍ କରିପାରିବି, ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ କରିପାରିବି। ଓକେ, ତ ସିମ୍ପଲ୍ ଜିନିଷ, ବୁକ୍ ମାର୍କ ହେଉଛି ଜିନିଷ ଏଇଟା। ବୁକ୍ ମାର୍କର କାମ ଏଇଟା କି ଧର ଆମେ କିଛି ସାଇଡ଼୍ରେ ଯାଉଛେ, ସାଇଟ୍କୁ ଯାଉଛେ, ତ ସେ ସାଇଟ୍ ଆମେ ଚାହୁଁଛେ କି ସବୁବେଳେ ଆମେ ତ ଡେଲି ଡେଲି ସେ ସାଇଟ୍କୁ ଆସିବୁ, ପ୍ରାୟ ସେ ସାଇଟ୍ ଆମର ଦରକାର। ତ ସେ ସାଇଟ୍କୁ ମୁଁ ସେଭ୍ କରି ରଖିଦେଉଛି। ଯେତେବେଳେ ବି ମୁଁ ଯିବି ଆରାମସେ ସେ ସାଇଟ୍ ଭିତରେ ତାପରେ କ୍ଲିକ୍ କଲେ ବୁକ୍ ମାର୍କ ଭିତରେ 5 ଦିନ ପରେ ବି ଗଲେ ମୁଁ ଡାଇରେକ୍ଟ ବୁକ୍ ମାର୍କ ଭିତରେ ମୋର ରହିଲା। ମୁଁ ସେ ସାଇଟ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବି, ବୁକ୍ ମାର୍କ ଭିତରେ ଏଇଠିକୁ ଆସିଲି, ଆସିକି ଏଇଠି କ୍ଲିକ୍ କଲେ ତ ଅଟୋମେଟିକଲି ମୋର ସେ ସାଇଟ୍ ଖୋଲିଯିବ। ତ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସେ ପେଜ୍ ଖୋଲିଯିବ। ସିମ୍ପଲ୍ ଜିନିଷ। ତ ବୁକ୍ ମାର୍କ ଫାଇଦା ହେଉଛି ସେଇଟା। ବୁକ୍ ମାର୍କ ଭିତରେ ଆପଣ ଯେଉଁ ସାଇଟ୍ ଆପଣ ସବୁବେଳେ ଯାଉଛନ୍ତି କିମ୍ବା ସେ ସାଇଟ୍କୁ ଆପଣ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ଆପଣ ବାରମ୍ବାର ତାକୁ ସର୍ଚ୍ଚ କରିକି ଚାହୁଁନାହାନ୍ତି, ତ ଆପଣ ବୁକ୍ ମାର୍କ ଭିତରେ ସେଭ୍ କରିପାରିବେ। ତ ଆପଣଙ୍କୁ ବହୁତ ହେଲ୍ପ ହେବ, ସର୍ଟକଟ୍ ତରିକା ସୁବିଧା ରହିବ ଆପଣଙ୍କୁ। ଓକେ, ତ ନେକ୍ସଟ ଅପସନ୍ ହେଉଛି ଆମର ରିସେଣ୍ଟ ଟ୍ୟାବ୍। ରିସେଣ୍ଟ ଟ୍ୟାବ୍ ମାନେ ଆମର ଯେଉଁ ଏଇ ଟ୍ୟାବ୍ ଖୋଲା ହେଇଛି, ରିସେଣ୍ଟ ଆମେ କ'ଣ କ'ଣ ସବୁ ଖୋଲିଥିଲେ, କ'ଣ କ'ଣ ସର୍ଚ୍ଚ କରିଥିଲେ, କ'ଣ କ'ଣ ସବୁ ଜାଣିଥିଲେ, ତ ସେଇ ସବୁ ଜିନିଷ ଏଇଠି ଆପଣ ସର୍ଚ୍ଚିଂରେ ପଳେଇ ଆସିବ। ତ ଆପଣ ଯାହା ବି ସର୍ଚ୍ଚ କରିଥିଲେ, ଯେଉଁ ଟ୍ୟାବ୍ ବି ଖୋଲା ହେଇଥିଲା ରିସେଣ୍ଟ, ସେଇ ସବୁ ଜିନିଷ ଆପଣଙ୍କ ଏଠି ସଜେସନରେ ଦେଖେଇଦେବ। ସିମ୍ପଲି ଆଉ କିଛି ନୁହଁ, ରିସେଣ୍ଟ ଟ୍ୟାବ୍ ଯାହା ଯାହା ଖୋଲା ହେଇଥିଲା। ପୁଣି ଥ୍ରୀ ଟ୍ୟାବ୍ ଉପରେ କ୍ଲିକ୍ କରୁଛି। ଥ୍ରୀ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆସିଲା ଡେସ୍କଟପ୍ ସିଟ୍। ତ ଡେସ୍କଟପ୍ ସିଟ୍ ମାନେ କି ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଯେମିତି ସିଟ୍ ଆସୁଛି, ତ ସେଇପରି ସିଟ୍ ଆପଣଙ୍କୁ ଶୋ କରିବ। ତ ମୁଁ ଡେସ୍କଟପ୍ ସିଟ୍ ଉପରେ ରାଇଟ୍ କ୍ଲିକ୍ କଲା ପରେ ଅଟୋମେଟିକଲି ଆପଣ ଯେମିତି ବି କମ୍ପ୍ୟୁଟର ସିଟ୍ରେ, କମ୍ପ୍ୟୁଟରରେ ଆପଣ ଡେସ୍କଟପ୍ ସିଟ୍ ଯେଉଁପରି ଆସେ, ତ ଆମର ଫୋନ୍ରେ ଯେମିତି ଆସୁଛି, ତ କମ୍ପ୍ୟୁଟରରେ ସେମିତି ଆସୁଛି କି ଅଲଗା ଆସୁଛି କି ନାହିଁ? ଆମେ ଯେତେବେଳେ ଡେସ୍କଟପ୍ରେ ଖୋଲୁଛେ କିମ୍ବା କମ୍ପ୍ୟୁଟର, ପିସି, ଲ୍ୟାପଟପ୍ ସବୁ ଏକା ଜିନିଷ। ତା ଦେହରେ ଯେତେବେଳେ ଆମେ ଖୋଲୁଛେ କିଛି ବି ଗୁଗଲ୍ କ୍ରୋମ୍ ବ୍ରାଉଜରଟାକୁ, ତ ସେମ୍ ଏଇପରି ଆସୁଛି ନା ଅଲଗା ଟାଇପ୍ର ଆସୁଛି? ତ ଅଲଗା ଟାଇପ୍ର ଆସୁଛି। ତ ସେଇପରି ଫର୍ମାଟ୍ରେ ହିଁ ଆମ ଡେସ୍କଟପ୍ ସିଟ୍ କରିଦେଲେ ଆମର ସେଇପରି ଫର୍ମାଟ୍ରେ ସବୁ ସଜେସନ୍ କରିବ, ଦେଖେଇବ। ତ ଦେଖନ୍ତୁ, ସିମ୍ପଲି ମୁଁ ଗୋଟେ ଇଏ ସର୍ଚ୍ଚ କରିଦେଉଛି, କରିଦେଲି। ତ ଡେସ୍କଟପ୍ ସିଟ୍, ତ ନର୍ମାଲି ମୁଁ ଏଇଠି ଆମ ମାଉସ୍ PNG ମାରୁଛି। ତ ଦେଖନ୍ତୁ, ଆମର ଯେମିତି କମ୍ପ୍ୟୁଟର ହିଁ ସଜେସନ୍ ଆସେ, ଆମର ଦେଖାଏ, ତ ସେଇପରି ସେମ୍ ଟୁ ସେମ୍ ଏଇଠି ସଜେସନ୍ ଆସୁଛି। ମୁଁ ଡେସ୍କଟପ୍ ସିଟ୍ ଅଫ୍ କରିଦେବି ଯଦି, ଦେଖନ୍ତୁ, ଅଫ୍ କରିଦେଇକି ମୁଁ ଏଇଠି ନର୍ମାଲି କରିଦେଲି, ତ ଏଇପରି ମୋତେ ସଜେସନ୍ରେ ଆସିବ। ଫୋନ୍ରେ ଆମକୁ ଏଇପରି ସଜେସନ୍ ଦେଖାଏ। ମୁଁ ଡେସ୍କଟପ୍ ସିଟ୍ ଅନ୍ କରିଦେଲେ ଦେଖନ୍ତୁ, ତ ସିମ୍ପଲି ଏଇପରି ଜିନିଷ ଆମକୁ ନର୍ମାଲି ଆସିବ। କମ୍ପ୍ୟୁଟରରେ ଯେମିତି ଆମେ ସର୍ଚ୍ଚ କରୁ, ସେହିପରି ଆସିବ। ଆମର ଏଠି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଆସିଲା ଆମର ସେଟିଂ ଅପସନ୍। ତ ସେଟିଂ ଅପସନ୍ ଭିତରକୁ ଯିବା। ତ ସେଟିଂ ଅପସନ୍ ଭିତରକୁ ଗଲେ ଏଇଠି ଆମର ତିନିଟା ଜିନିଷ ଅଛି। ଫାର୍ଷ୍ଟ ଅଛି ଆକାଉଣ୍ଟ ଅଛି, ତାପରେ ଅଛି ବେସିକ୍ସ ଅଛି, ତାପରେ ତଳକୁ ଅଛି ଆମର ଆଡ଼ଭାନ୍ସ। ତ ଆମର ଆକାଉଣ୍ଟ ଭିତରେ ଫାଷ୍ଟ, ତ ଆକାଉଣ୍ଟ ଭିତରେ ଫାଷ୍ଟ ମାନେ ଆମର ଦେଖନ୍ତୁ, ଏଇଠି ଫାଷ୍ଟ ଯେଉଁ ଆକାଉଣ୍ଟ ରହିଲା, ତ ଆକାଉଣ୍ଟର ଏଇଠି ମୁଁ ଯଦି କ୍ଲିକ୍ କରି, ତ ଏଇଠି ମୋର ଯେତିକି ବି ସବୁ ସାଇନ୍ ଇନ୍ ହେଇକି ଥିବ, ମୋର ସାଇଟ୍ ଯେତିକି ବି ମୋର ଇମେଲ୍ ସବୁ ଥିବ, ତ ସେଇଠି ମୋର ଏଇଠି ସଜେସନ୍ରେ ଆସିବ। ନେକ୍ସଟ ମୁଁ ଯଦି ଏଡ୍ ଆକାଉଣ୍ଟ କରିବାକୁ ଚାହୁଁଛି, ଆଉ ଗୋଟେ ଆକାଉଣ୍ଟ ଏଡ୍ କରିବାକୁ ଚାହୁଁଛି, ତ ତାପରେ କ୍ଲିକ୍ କରିକି ମୁଁ ଆଉ ଗୋଟେ ଆକାଉଣ୍ଟ ଏଡ୍ କରିପାରିବି। ଯଦି ଅଲଗା ଜିମେଲ୍ ଆକାଉଣ୍ଟ ମୁଁ ଏଡ୍ କରିବାକୁ ଚାହୁଁଛି, ତ ଏଡ୍ କରିପାରିବି। ଓକେ, ତ ମୁଁ ବେକ୍ ହେଇଯାଉଛି ସିମ୍ପଲି। ନେକ୍ସଟ ଅପସନ୍ ରହିଲା ସାଇନ୍ସ ଆଣ୍ଡ ଗୁଗଲ୍ ସର୍ଭିସ୍। ତ ସାଇନ୍ସ ମାନେ କ'ଣ କି ଆମର ଯାହା ବି ଜିନିଷ ଆମେ ଏଇ ଜିନିଷ ସାଇନ୍ସ କରି ରଖିଥିବା, ଅନ୍ କରି ରଖିଥିବା, ତ ସିମ୍ପଲି ଆମର ଦେଖନ୍ତୁ ଏଇଠି ୟୁଜର, ଆମର ୟୁଜର ଯାହା ବି ସାଇନ୍ କରିକି ଅନ୍ କରି ରଖିଥିବା, ତ ଆମର ଆର କାମ ଫାଇଦା ଏଇଟା କି ଆମେ ଆ ଭିତରେ ଯାହା ବି ଆମର ଗୁଗଲ୍ ଜିମେଲ୍ରେ ଆମେ ଯେଉଁ ଆମ ଫୋନ୍ ନମ୍ବର ସେଭ୍ କରୁଛେ କି ଡାଟା ସେଭ୍ କରୁଛେ, ଗୁଗଲ୍ ଡ୍ରାଇଭ୍, ଆମ ସେଇ ଜିମେଲ୍ରେ ଯେଉଁ ଡ୍ରାଇଭ୍ ଅଛି, ମୋବାଇଲ୍ ଡ୍ରାଇଭ୍ ଅଛି, ଗୁଗଲ୍ ଡ୍ରାଇଭ୍, ତ ଡ୍ରାଇଭ୍ ଭିତରେ ଆମେ କିଛି ଡାଟା ରଖିଛେ, କିଛି ଜିନିଷ ରଖିଛେ, ତ ଇଏ ସାଇନ୍ କରିକି ମାନେ ଇଏ ଅଟୋମେଟିକଲି ସବୁ ଜିନିଷ ସାଇନ୍ କରି ତା ଭିତରେ ସେଭ୍ କରି ରଖିଦେଉଥିବ। ତ ଆମକୁ ଯେତେବେଳେ ଅଲଗା ଫୋନ୍ରେ ଏ ଜିମେଲ୍ ଆକାଉଣ୍ଟ ଖୋଲିବା, ତ ଆପଣ ଯେମିତି ଫର୍ମାଟ୍ ଏଇଠି ଆମର ଆସୁଛି, ସିମ୍ପଲି ପୁରା ସେମିତି ଫର୍ମାଟ୍ ଏ ଫୋନ୍ରେ ଆସୁଛି। ତ ଅଲଗା ଯେଉଁଠି ବି ଖୋଲିବା, ସେମ୍ ଟୁ ସେମ୍ ସେହିପରି ଆସିବ। ଆଉ ଅଟୋମେଟିକଲି ଆମର ଯାହା ଫୋନ୍ ନମ୍ବର ରଖିଥିବା, ଯାହା ଡାଟା ରଖିଥିବା, ଅଟୋମେଟିକ୍ ଫୋନ୍ରେ ଅପଡେଟ୍ ହେଇଯିବ।
ତ ବୁଝିପାରିଲେ ସ୍କାନର କାମ କ'ଣ? ତ ଏଇଠି ଆମେ ଗୋଟେ ଗୋଟେ କରି ଅପସନ୍ ତା ବିଷୟରେ ଜାଣିବା। ତ ଫାର୍ଷ୍ଟ ଆକାଉଣ୍ଟ ଆମର ରହିଲା, ଏଇଠି ଆମର ରହିଲା। ତ ନେକ୍ସଟ ଆମର ଏଇଠି ଆସିଲା ଫାର୍ଷ୍ଟ ଅପସନ୍ ସାଇନ୍ରେ ସାଇନ୍ସ your Chrome data. ତ ଆ ଦେହରେ ମାନେ ହେଲା କି ଆମର ଯାହା ବି କ୍ରୋମ୍ରେ ଡାଟା ଆମର ରହୁଛି, ତ ସେ ଜିନିଷ ସାଇନ୍ସ କରି ରଖିବ। ତ ସିମ୍ପଲି ଆମର ସେଇଠି ସର୍ଚ୍ଚ ବ୍ରାଉଜର ଭିତରେ ସାଇନ୍ସ କରି ରଖିବ। ନେକ୍ସଟ ଆମର ମ୍ୟାନେଜ୍ ସାଇନ୍। ତ ଆମର ଦେଖନ୍ତୁ, ଏଇଠି ଆମର ଯାହା ବି ଫାଇଲ୍ ରହିଲା, ତ ସାଇନ୍ ଏଭ୍ରିଥିଙ୍ଗ। ତ ଯାହା ବି ଆମର ଫାଇଲ୍, ଯେମିତି ଅଟୋ ଫାଇଲ୍, ବୁକମାର୍କରେ ଯାହା ରହିଲା, କ୍ରେଡ଼ିଟ୍ କାର୍ଡ଼ର ଆମର ଡିଟେଲ୍ସ ଯାହା ରହିଲା, ହିଷ୍ଟ୍ରି ଆମେ ଯାହା ସର୍ଚ୍ଚ କରୁଛେ, ପାସୱାର୍ଡ଼ ଯାହା ବି ସେଭ୍ କରୁଛେ, ଓପେନ୍ ଟ୍ୟାବ୍ କିଛି ବି ଟ୍ୟାବ୍ ସେଭ୍ କରୁଛେ, ସେଟିଂରେ ଯାହା ଇଏ କରୁଛେ, ତ ସିମ୍ପଲି ଯେଉଁ ଜିନିଷ ସବୁ ଜିନିଷ ସେ ସେଣ୍ଡ କରି ରଖିଲା। ତ ଆମେ ଏଇ ଜିମେଲ୍ ଆକାଉଣ୍ଟ ଯେତେବେଳେ ଅଲଗା ଫୋନ୍ରେ କି ଅଲଗା ସିଷ୍ଟମ୍ରେ ଖୋଲିବା, ତ ଅଟୋମେଟିକଲି ଏସବୁ ଯାହା ବି ଏଇ ଫର୍ମାଟ୍ରେ ଏଇଠି ଥିବ, ତ ସେଠି ବି ସେମ୍ ଟୁ ସେମ୍ ସେଇ ଜିନିଷ ପଳେଇ ଆସିବ। ଓକେ, ତ ନେକ୍ସଟ ଅପସନ୍ ଆମର ହେଉଛି ଅଦର ଗୁଗଲ ସର୍ଭିସ୍। ତ ଅଦର ଗୁଗଲ ସର୍ଭିସକୁ ଆସିଲା ପରେ ତ ଏଇଠି ନର୍ମାଲି ଆମର ଦେଖାଉଛି, ଫାଷ୍ଟ ହେଉଛି auto complete search and URL। ତ auto complete search and URL ମାନେ ହେଲା କି ଆମେ URL bar ମାନେ ଆମେ କିଛି ବି ଯେଉଁ ସର୍ଚ୍ଚ କରୁଛେ, କିଛି ବି ଜିନିଷ ସର୍ଚ୍ଚ କରୁଛେ, ତ ଅଟୋମେଟିକଲି ସିଏ ଆମର URL ଦେଲା ପରେ ଅଟୋମେଟିକଲି ସିଏ ଆମର ସେଇଠି ସର୍ଚ୍ଚ କରିଦେବ, ଦେଖେଇଦେବ କି ସେଇ URL ଥ୍ରୁରେ ଅଲଗା କିଛି ବି ସାଇଟ୍ ଅଟୋମେଟିକଲି ପଳେଇ ଆସିବ। ତ ଦେଖନ୍ତୁ, ମୁଁ ସିମ୍ପଲି ଆପଣଙ୍କୁ ବତେଇ ଦେଉଛି, ଆପଣ ବୁଝିପାରୁନଥିବେ। ତ ମୁଁ ବ୍ୟାକ୍ ହେଉଛି। ଏଇଠି ଧର ମୁଁ ଲେଖିଲି କିଛି ବି ଜିନିଷ, ଏବେ ସର୍ଚ୍ଚ କରୁଛି ଏବେ। ତ ଦେଖନ୍ତୁ, ମୁଁ ଏଇଠି ଅଟୋମେଟିକଲି କିଛି ବି ଜିନିଷ ଅପସନ୍ ପଳେଇ ଆସୁଛି ନା, ଏଇସବୁ ଜିନିଷ ହିଁ ଆମକୁ ସେ କାମ କରିବ। ତ ଯେତେବେଳେ ଆମେ ସର୍ଚ୍ଚ ମାରିବା, ତ ଅଟୋମେଟିକଲି ଆମର ସଜେସନ୍ ପଳେଇ ଆସିବ କେମିତି ସର୍ଚ୍ଚ ହେବ। ତ ନେକ୍ସଟ ଅପସନ୍ ହେଲା show suggestion for similar page when a page can not be found. ତ ଆ ମାନେ ହେଲା କି ଆମେ କିଛି ବି ସର୍ଚ୍ଚ କରୁଛେ, କିଛି ବି ସାଇଟ୍ ଆମେ ସର୍ଚ୍ଚ କରୁଛେ, ୱେବସାଇଟ୍ ୱେବକୁ ଗୋଟେ ୱେବସାଇଟ୍କୁ ଯାଉଛେ, ଗୋଟେ ସର୍ଚ୍ଚ କରୁଛେ, ତ ସେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ୱେବସାଇଟ୍ ବନ୍ଦ ହେଇଯାଇଛି କିମ୍ବା ଆସୁନି, ସଜେସନ୍ ଆସୁନି, କିଛି ଦେଖାଉନି, ଶୋ କରୁନି, କିଛି ପ୍ରୋବ୍ଲେମ୍ ଅଛି। ତ ସେ ୱେବସାଇଟ୍ରେ ଯେଉଁଭଳି ଜିନିଷ ରହୁଛି, ତ ସେମ୍ ଟୁ ସେମ୍ ସେଇ ଟାଇପ୍ର ହିଁ କିଛି ଜିନିଷ ଥିଲା ଭଳିଆ ଅଲଗା ୱେବସାଇଟ୍ ଆମକୁ ଅଟୋମେଟିକଲି ଏଠି ସଜେସନ୍ ଦେବ। ତ ଏ ଅପସନ୍ ଯଦି ଅନ୍ କରିଥିବେ, ଆପଣଙ୍କୁ ସେ ଫିଚର୍ ଆପଣଙ୍କୁ ମିଳିଯିବ। ତ ସେଇ ୱେବସାଇଟ୍ରେ ଯାହା ସବୁ ଡିଟେଲ୍ସ ଥିବ, ଯେଉଁ ଭଳିଆ ଟାଇପ୍ର ଥିବ, ସେମ୍ ଟୁ ସେମ୍ ସେଇ ଟାଇପ୍ର ହିଁ କିଛି ନା କିଛି ଅପସନ୍ ଆପଣଙ୍କୁ ସଜେସନ୍ରେ ଆସିବ। ନେକ୍ସଟ ଅପସନ୍ ରହିଲା help improve Chrome's features and performance. ତ ଆମର କ୍ରୋମ୍ର ଫିଚର୍ ପରଫର୍ମାନ୍ସକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ ଆମର ଯାହା ବି ଆମେ ସର୍ଚ୍ଚ କରୁଛେ, ସେଣ୍ଡ କରୁଛେ, ତ ସେଇ ସବୁ ଜିନିଷ ଅପସନ୍ଟା ଆମର ସେ ଅଟୋମେଟିକଲି ଅନ୍ ହେଇଥିଲେ, ତ ଆମର ଏଇ ଅପସନ୍ଟା ଅନ୍ ହେଇଥିବ ଯଦି, ଆମର କ୍ରୋମ୍ର ଯାହା ବି ଫିଚର୍ ରହିଲା, ଯାହା ବି ପରଫର୍ମାନ୍ସ ରହିଲା, ଆମକୁ ସଜେସନ୍ରେ ଆସିବ ଆଉ ଦେଖେଇଦେବ। ଅଟୋମେଟିକଲି ଆମକୁ ସେ ଜିନିଷ ରିପୋର୍ଟ ଆମକୁ ଦେଖେଇ ଆସିବ, ପଳେଇ ଆସିବ। ତ ଏଇ ଜିନିଷ ଆମର ଅନ୍ ହେଇକି ନର୍ମାଲି ବାଇ ଡିଫଲ୍ଟ ଥାଏ, ତ ଅନ୍ ହେଇକି ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଅପସନ୍ ରହିଲା ଆମର touch to search. Touch to search ମାନେ ଆମର ଦେଖନ୍ତୁ, ଏଇଟା ଅଟୋମେଟିକ୍ ଅନ୍ ହେଇକି ଥାଉ। ତ ଆ ମାନେ ହେଲା କି ଦେଖନ୍ତୁ, ମୁଁ ଏଠି ଯାଇକି ଆପଣଙ୍କୁ ଦେଖେଇ ଦେଉଛି ସିମ୍ପଲି। ତ ଏଇଠି ଦେଖନ୍ତୁ, ମୁଁ କିଛି ବି ଜିନିଷ ଏଇଠି କେଉଁ ଟପିକ୍ ଉପରେ, ଏଇ ଅପକମିଂ ଉପରେ ମୁଁ କ୍ଲିକ୍ କରି ରଖିଲି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇ ସାଇଟ୍କୁ ଓପେନ୍ କରୁଛି, ଓପେନ୍ କଲା ପରେ ହିଁ ହେବ। ତ ଓପେନ୍ କଲି, ତ ଏଇ ଅପକମିଂ ଉପରେ କ୍ଲିକ୍ କରି ରଖିଲି। ତ ସେ ଅପସନ୍ ଯଦି ଆମର ଅନ୍ ଥିବ, ତ ଏଇ ତଳେ ଦେଖନ୍ତୁ, ଅପକମିଂ ଲେଖି ପଳାଇଲା। ଏ ତ ଅପକମିଂ ବିଷୟରେ ଆପଣ ଯାହା ତାର ଓଡ଼ିଆ ମାନେ ହିନ୍ଦୀ ଅର୍ଥ କ'ଣ କିମ୍ବା ତାକୁ ଅଲଗା ଲାଙ୍ଗୁଏଜ୍ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା କ'ଣ, ଏଇଠି ହିନ୍ଦୀ ଉପରେ କି ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ତ ଓଡ଼ିଆ ଉପରେ କ୍ଲିକ୍ କରିକି ଆପଣ ତା ଭାଷା ଚେଞ୍ଜ କରିପାରିବେ। ଓକେ, ସିମ୍ପଲି ଭାଷା ଚେଞ୍ଜ କରିପାରିବେ ଆପଣ। ତା ବିଷୟରେ ଡିଟେଲ୍ସରେ ସବୁ ଜିନିଷ ଡିଟେଲ୍ସରେ ପଳେଇ ଆସିବ। ତ ଅପକମିଂ କ'ଣ ସବୁ ଆସୁଛି, କ'ଣ ନାହିଁ, ସେ ଜିନିଷ ସବୁ ଆଉ ଅପକମିଂ ବେସିକ୍ ନେଇକି ସେ ଜିନିଷ ସବୁ ଆପଣଙ୍କ ସଜେସନରେ ପଳେଇ ଆସିବ। ଆଉ କିଛି ନାହିଁ, ସିମ୍ପଲ୍ ଜିନିଷ। ଆଉ ଏଇଟା ଭଲ ଫିଚରଟା, ଏଇଟା ୟୁଜ୍ କରନ୍ତୁ ଆପଣ। ଓକେ, ନେକ୍ସଟ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ମୁଁ ପଳାଉଛି, ପୁଣି ସେଟିଂ ଭିତରକୁ ଯାଉଛି। ସେଟିଂ ଭିତରକୁ ଗଲା ପରେ ଆମେ କେଉଁଠି ଥିଲେ? ତ ଆମେ ଆକାଉଣ୍ଟର ଅପସନ୍ ସବୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଅପସନ୍ ରହିଲା ଆମର ବେସିକ୍ସ। ବେସିକ୍ସ ଭିତରକୁ ପଳେଇ ଆସନ୍ତୁ। ତ ଏଇଠି ଆମର ଦେଖେଇଛି ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ମାନେ ହେଲା କି ଆମେ ଯେଉଁଟା ବି ସର୍ଚ୍ଚ କରୁଛେ, ସେଇଟା ଆମର କେଉଁଟାରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ବହୁତ ପ୍ରକାର ସର୍ଚ୍ଚ ଇଞ୍ଜିନ୍ ଅଛି, ୟାହୁ ଅଛି, ବିଙ୍ଗ ଅଛି, ଆଉ ଅଲଗା ବି ବହୁତ ସର୍ଚ୍ଚ ଇଞ୍ଜିନ୍ ଅଛି। ତ ଆମର ଯେଉଁ ଯଦି ଆପଣ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ରଖିବାକୁ ଚାହାନ୍ତି, ବାଇ ଡିଫଲ୍ଟ ରଖନ୍ତୁ, ଯେଉଁଟାକି ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଆଉ ସେଫ୍ଟି ସର୍ଚ୍ଚ ଇଞ୍ଜିନ୍ ଆଉ ସବୁ ଜିନିଷ ସେଇଠି ମିଳିଯିବ। ତ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ହିଁ ରଖନ୍ତୁ। ଓକେ, ବାଇ ଡିଫଲ୍ଟ ଯେଉଁଟା ଅଛି ସେଇଟା ରଖନ୍ତୁ। ତ ଆପଣ ଯଦି ଚାହିଁବେ, ଅଲଗା କିଛି ସର୍ଚ୍ଚ ଇଞ୍ଜିନ୍ର ୟୁଜ୍ କରିପାରିବେ। ନେକ୍ସଟ ଅପସନ୍ ଆସିଲା ଆମର ପାସୱାର୍ଡ଼। ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କର ସେଭ୍ ପାସୱାର୍ଡ଼ ଉପରେ ଅନ୍ ହେଇ ରହିଲା, ତ ସେଭ୍ ପାସୱାର୍ଡ଼ ରହିଲା। ଅଟୋ ସ୍କାନିଂ, ତ ଅଟୋ ସ୍କାନିଂ ରହିଲା ମାନେ ଆପଣ auto sign in, sorry, କ୍ଷମା କରିବେ, ମୁଁ ଏତେବେଳକୁ କହୁଛି ନା, ସେଥିପାଇଁ ଜିଭ ଲାଗୁଛି। ତ ଅଟୋ ସାଇନ୍ ଇନ୍ ମାନେ ହେଲା କି ଆମର ଯଦି ଯାହା ବି ଆମର ସାଇନ୍ ଇନ୍ କରିବା ପାଇଁ ଆସିବା, ତ ଅଟୋମେଟିକଲି ସାଇନ୍ ଇନ୍ ହେଇଯିବ। ଇମେଲ୍ ID ଲେଖି ସାଇନ୍ ଇନ୍ ଉପରେ ମାରିଲେ ଅଟୋମେଟିକ୍ ସାଇନ୍ ଇନ୍ ହେଇଯିବ, ଯଦି ପାସୱାର୍ଡ଼ ଆମର ତା ଭିତରେ ସେଭ୍ ଥିବ। ତ ଏଇ ତଳୁ ତଳୁ ଗଲା ପରେ ଦେଖନ୍ତୁ, ବହୁତ ସାରା ପାସୱାର୍ଡ଼ ମୋର ଅଛି। ତ ମୁଁ ଏଇଠି ଯାହା ବି ଯେଉଁ ସାଇଟ୍କୁ ଯାଇଥିବି, ଯେଉଁଟା ବି ସବୁ ଜିନିଷ ୱେବସାଇଟ୍କୁ ଯାଇଥିବି କିମ୍ବା କିଛି ଆମାଜନ୍ ଫାମାଜନ୍ କିଛି ଅଲଗା ଯେଉଁ ଯେଉଁ ସାଇଟ୍କୁ ସବୁ ଯାଇଥିବି, ତା ଦେହରେ ମୋର କିଛି ପାସୱାର୍ଡ଼ ଦେଉଛି, ୟୁଜର ନେମ୍ ଦେଉଛି, ସବୁ ଜିନିଷ ଦେଉଛି, ଡିଟେଲ୍ସ ଦେଉଛି। ତ ମୁଁ ଚାହୁଁଛି କି ସେ ସବୁ ଜିନିଷ ସେଭ୍ ହେଇକି ରହିଥାଉ, ମୋତେ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତ ମୋତେ ଅସୁବିଧା ନ ହେଉ। ତ ଏଇଠି ସବୁ ଅଟୋମେଟିକଲି ସେଭ୍ ହେଇକି ଥାଏ। ଆପଣ ଯଦି ଯିବେ ନର୍ମାଲି କିଛି ବି ପାସୱାର୍ଡ଼, ଆପଣ କେଉଁ ସାଇଟ୍କୁ ଯାଇଛନ୍ତି, ତ ସେ ସାଇଟ୍ ଉପରେ ନର୍ମାଲି କ୍ଲିକ୍ କଲେ ଯେଉଁ ସାଇଟ୍କୁ ଆପଣ ଦରକାର, ତ ଏଇଠି ଅଟୋମେଟିକ୍ ଆପଣ ଅପସନ୍ ପଳେଇ ଆସିବ। ତ ଆପଣ କ'ଣ ପାସୱାର୍ଡ଼ ଦେଇଥିଲେ, ୟୁଜର ନେମ୍ କ'ଣ ଥିଲା, ସବୁ ଜିନିଷ ଏଇଠି ଦେଖେଇଦେବ। ଯଦି ଆପଣ ଏଇଟା ଦରକାର ଚାହୁଁଛନ୍ତି, ତ ଏଇଠୁ କପି କରିକି ଆପଣ ସେଠି ପେଷ୍ଟ କରିକି ଆପଣ ସେ ସାଇଟ୍ ଖୋଲିପାରିବେ। ନହେଲେ ଆପଣ ଆକୁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ଏ ଆଡ୍ରେସ୍କୁ, ଏ ପାସୱାର୍ଡ଼ ଆଉ ୟୁଜର ନେମ୍କୁ, ତ ଡିଲିଟ୍ କରିପାରିବେ ଏଇ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିକି ସିମ୍ପଲି। ଓକେ, ନେକ୍ସଟ ପାସୱାର୍ଡ଼ର ଆମର କାମ କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ ଅପସନ୍ ଆଇଲା ଆମର ପେମେଣ୍ଟ ଆଣ୍ଡ ମେଥଡ଼। ତ ପେମେଣ୍ଟ ଆଣ୍ଡ ମେଥଡ଼ ମାନେ ହେଲା କି ଆମେ ଯାହା ବି ପେମେଣ୍ଟ କରିବା, ଦେଖନ୍ତୁ, ସିମ୍ପଲି ପେମେଣ୍ଟ ଆଣ୍ଡ ମେଥଡ଼ ଆଉ କ'ଣ ସିମ୍ପଲ୍ ଜିନିଷ। ଯଦି ଆମେ ଗୁଗଲ୍ କ୍ରୋମ୍ ଥ୍ରୁରେ କିଛି କିଣୁଛେ, କିଛି ଜିନିଷ ଆଣୁଛେ, ତ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଆମେ ଏଇଠି କିଛି ଏଡ୍ କାର୍ଡ଼ ଉପରେ କ୍ଲିକ୍ କରିକି ଆମ କାର୍ଡ଼ର ଡିଟେଲ୍ସ କିଛି ଦେଇକି ଏଡ୍ କରିପାରିବା। ନହେଲେ ଆମର ଏଇଠି ଯେମିତି ପେମେଣ୍ଟ ଆପ୍ ମାନେ UPI, ଆମର ଗୁଗଲ୍ କ୍ରୋମ୍ କିମ୍ବା ଗୁଗଲ୍ ପେ କିମ୍ବା ଗୁଗଲ୍ ଫୋନ୍ ପେ ଉପରେ କ୍ଲିକ୍ କରିକି ବି ତାକୁ ଆମେ ଏଇଠି ଏଡ୍ କରିପାରିବା। ଯେଉଁଟାକି ଫାଇଦା ରହିବ କି ଆମେ ଧର ଏଇ ଗୁଗଲ୍ କ୍ରୋମ୍ ସାହାଯ୍ୟରେ କିଛି ଜିନିଷ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆଦେହରେ ସବୁ ଆମେ କିଛି ସପିଂ କରୁଛେ। ସପିଂ କଲାବେଳେ କିଛି ଜିନିଷ କିଣୁଛେ। ତ କିଣିବା ପାଇଁ ହେଲେ ଯଦି ଆମେ ଡାଇରେକ୍ଟଲି ପେମେଣ୍ଟ କରିବା ପାଇଁ ଚାହୁଁଛେ, ତ ଆମେ କାର୍ଡ଼ ଥ୍ରୁରେ ପେମେଣ୍ଟ କରିପାରିବା କିମ୍ବା ଫୋନ୍ ପେ ହଉ କି ଗୁଗଲ୍ ପେ ଥ୍ରୁରେ ପେମେଣ୍ଟ କରିପାରିବା। ଆଉ ସେଇ ପେମେଣ୍ଟ ଅପସନ୍ଟା ଏଇଠି ଆମ ଅଟୋମେଟିକଲି ସଜେସନରେ ଆସିବ ଯଦି ଆମେ ଏଇଠି ଏଡ୍ କରିଥିବା। ଓକେ, ସିମ୍ପଲ୍ ଜିନିଷ, ପେମେଣ୍ଟ ମେଥଡ଼ ହେଉଛି ସେତିକି। ତ ନେକ୍ସଟ ଅପସନ୍ ରହିଲା ଆମର ଆଡ୍ରେସ୍ ଆଣ୍ଡ ମୋର୍। ତ ଆଡ୍ରେସ୍ ଆଣ୍ଡ ମୋର୍ ଉପରେ କ୍ଲିକ୍ କଲେ ଆମେ ଧର କିଛି ବି ଆଡ୍ରେସ୍ ଆମେ ଦେଉଛେ, ଧର ଆମେ କିଛି ସପିଂ କରୁଛେ, କିଛି ଜିନିଷ କରୁଛେ, କିମ୍ବା କିଛି ଆମେ ଫର୍ମ ଫିଲ୍ଅପ୍ କରୁଛେ, କିଛି ଫର୍ମ ଭରୁଛେ, କିଛି ଫର୍ମ ଫିଲ୍ଅପ୍ କରୁଛେ, କିଛି ଜବ୍ ଓଭର ଫର୍ମ ଫିଲ୍ଅପ୍ କରୁଛେ, କିମ୍ବା କେଉଁଠି ଆପ୍ଲିକେସନ୍ ପକାଉଛେ, କିଛି ଜିନିଷ କରୁଛେ, କିଛି ବି ଜିନିଷ ଯେଉଁଠିକି ଆମକୁ ଆଡ୍ରେସ୍ ଦରକାର ହେଉଛି, ତ ଆମେ ଚାରି ପାଞ୍ଚଟା ଖଣ୍ଡେ ଆଡ୍ରେସ୍ ଆମର ଅଛି। ତ ଆମେ ଚାହୁଁଛେ କି ଏ ଜାଗାରେ ସେ ଆଡ୍ରେସ୍ ଦେବା, ସେ ଜାଗାରେ ଏ ଆଡ୍ରେସ୍ ଦେବା, ଏ ୱେବସାଇଟ୍ରେ ସେ ଆଡ୍ରେସ୍ ଦେବା। ଆମେ ଯଦି ଫର୍ମ ଫିଲ୍ଅପ୍ କରୁଛେ, ସେ ଫର୍ମ ଫିଲ୍ଅପ୍ ଆମର ଏ ଆଡ୍ରେସ୍ ଅଲଗା ଆଡ୍ରେସ୍ ରହୁ। ତ ଚାହୁଁଛେ ଚାରି ପାଞ୍ଚଟା ଆଡ୍ରେସ୍ ଅଛି, କିନ୍ତୁ କିଛି ଜିନିଷ ସପିଂ କରୁଛେ, ତ ସେ ଆଡ୍ରେସ୍ଟା ଆମର ଅଲଗା ଆଡ୍ରେସ୍ ରହୁ, ତ ଆମେ ଅଲଗା ଜାଗାରେ ଅଛୁ, ତ ସେ ଆଡ୍ରେସ୍ ଆମର ରହୁ। ତ ସିମ୍ପଲି ଆମର ଏଇଠି ଏଡ୍ ଆଡ୍ରେସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯାହା ବି ଆଡ୍ରେସ୍ ଏକ୍ସଟ୍ରା ଆପଣ ଦେବାକୁ ଚାହୁଁଛନ୍ତି, ଏଇଠି ଦେଇଦେବେ। ତ ଯାହାର ଫାଇଦା ଆପଣଙ୍କୁ ଏଇଟା ରହିବ କି ଆପଣ ଯେତେବେଳେ ବି କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି, କିଛି ଜିନିଷ ମଗାଉଛନ୍ତି, କିଛି ଜିନିଷ ଏକ୍ସଟ୍ରା ଯେଉଁଠିକି ଆପଣଙ୍କ ଆଡ୍ରେସ୍ ଦେବାକୁ ଦରକାର ପଡ଼ୁଛି, ତ ସେଇଠି ଆପଣଙ୍କୁ ସବୁ ସଜେସନ୍ ପଳେଇ ଆସିବ। ତ ଆପଣ କେଉଁ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ତ ଏଇ ଭିତରୁ ୟୁଜ୍ କରିକି ଆପଣ କିଛି ବି ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣଙ୍କ ଇଚ୍ଛା, ସେ ଆଡ୍ରେସ୍ ଦେଇକି ସେ ଫର୍ମ ଫିଲ୍ଅପ୍ କରିପାରିବେ, କିମ୍ବା କିଛି ଜିନିଷ ମଗାଉଛନ୍ତି ଯଦି ସେ ଜାଗାରେ ଏ ଆଡ୍ରେସ୍ ଦେଇକି ତାକୁ ୟୁଜ୍ କରିପାରିବେ, ସେ ଆଡ୍ରେସ୍ରେ ଆପଣ ଜିନିଷ ମଗେଇ ପାରିବେ। ସିମ୍ପଲ୍ ଜିନିଷ। ତ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି ନା ଏବେ ଯାଏଁ ନାହାନ୍ତି, ପଳେଇଲେଣି? ଯଦି ଯୋଡ଼ି ହେଇକି ଅଛନ୍ତି ତ ନିଶ୍ଚୟ ଫାଇଦା ରହିବେ, କାରଣ ଯେଉଁମାନେ ରହୁଛନ୍ତି ସେ ନିଶ୍ଚୟ କିଛି ନା କିଛି ଶିଖିବା ପାଇଁ ଆସୁଛନ୍ତି ଆଉ ଶିଖିକି ହିଁ ଯିବେ। ଆପଣ ଯେଉଁ ଇଚ୍ଛାରେ ଆସୁଛନ୍ତି, ଯେଉଁ ଆଶା ନେଇକି ଆସୁଛନ୍ତି, ସେଇଟା କେବେ ମାନେ ଆପଣ ଫ୍ଲପ୍ ହେବେନି, ଆପଣ ନିଶ୍ଚୟ ସକ୍ସେସ୍ ହେଇକି ଯିବେ ଯେଉଁଟା ବି ନେଇକି ଆସୁଛନ୍ତି। ତ କ୍ରୋମ୍ ବିଷୟରେ ଡିଟେଲ୍ସ ସବୁ ଜିନିଷ ଜାଣିଯିବେ, ଆଉ ଯିଏ ପଳେଇଲେ ସିଏ ଜାଣିପାରିବନି, ଆଉ କ'ଣ କରିବା। ଏହିପରି ଏଜୁକେସନ୍ ଉପରେ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କୁ ଯଦି ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେଇଥିଲେ ଆପଣଙ୍କୁ ଯାହା ବି ଲେଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଏଜୁକେସନ୍ ଉପରେ ଓଡ଼ିଆରେ, ତ ଆପଣଙ୍କୁ ମିଳିଯିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। ତ ନେକ୍ସଟ ଅପସନ୍ ଆମର ରହିଲା ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ତ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଭିତରେ ଆମେ ଗଲେ ତ ଏଇଠି ଆମର କ୍ଲିୟର ବ୍ରାଉଜ୍ ହିଷ୍ଟ୍ରି। ତ କ୍ଲିୟର ବ୍ରାଉଜ୍ ହିଷ୍ଟ୍ରି ମାନେ କି ଏଇଠି ଆମର ଯାହା ବି ବ୍ରାଉଜ୍ କରିଥିବା କିମ୍ବା କୁକ୍ ଟ୍ୟାପ୍ ଭିତରେ ଆମର ଯାହା ଥିବ କିମ୍ବା ଇମେଜ୍ ଫିମେଜ୍ ଯାହା ଡାଉନଲୋଡ଼ କରୁଛେ, ତ ସେ ଜିନିଷ ଆମେ ଯଦି କ୍ଲିୟର କରିବାକୁ ଚାହୁଁଛେ, ଏଇଠି କ୍ଲିୟର ଡାଟା ଉପରେ କ୍ଲିକ୍ କଲେ କ୍ଲିୟର ହେଇଯିବ। ତ ଆପଣ ଏଇଠି ଅଟୋମେଟିକ୍ ଡେଟ୍ ବି ଚେଞ୍ଜ କରିବେ, ଟାଇମ୍ ବି ପକେଇକି ଲେଟେଷ୍ଟ ଲାଷ୍ଟ ଆୱାର ମାନେ ଗୋଟେ ଘଣ୍ଟା ଭିତରେ ଆପଣ କ'ଣ ସର୍ଚ୍ଚ କରୁଛନ୍ତି ସେ ଜିନିଷ ବି ଚାହୁଁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ଡିଲିଟ୍ କରିପାରିବେ, କିମ୍ବା ଅଲ୍ ଟାଇମ୍ର ସବୁ ଆପଣଙ୍କ ହିସାବରେ ଯାହା ବି ଏଇଠି ଦେଖାହେଉଛି ତ ସେଇ ହିସାବରେ କରିପାରିବେ। ତ ଆଡ଼ଭାନ୍ସ ଭିତରକୁ ଗଲେ ଆପଣଙ୍କ ଏଇଠି ପାସୱାର୍ଡ଼ ହେରିକା ଆସୁଛି, ଅଟୋ ଫାଇଲ୍ ଫର୍ମ ଡାଟା, ତ ଏଇଠି ସିଟ୍ ସେଟିଂ ଡାଟା, ତ ଏସବୁ ଜିନିଷ ବି ସିଲେକ୍ଟ କରି ଆପଣ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ଡିଲିଟ୍ କରିପାରିବେ, ମାନେ କ୍ଲିୟର କରିଦେବେ। ଡାଟା ସବୁ କ୍ଲିୟର ହେଇଗଲା ମାନେ ଡିଲିଟ୍ ହେଇଗଲା, ସବୁ ଜିନିଷ ହଟିଗଲା। ନେକ୍ସଟ ହେଉଛି ସେଫ୍ ବ୍ରାଉଜିଂ। ସେଫ୍ ବ୍ରାଉଜିଂ ମାନେ ହେଲା କି ଆମେ କିଛି ବି ବ୍ରାଉଜ୍ ସାଇଟ୍କୁ ଯେତେବେଳେ ଯାଉଛେ ତ ସେଠି ଦେଖନ୍ତୁ ଆମେ ଏଇ ଯେଉଁ ସେଫ୍ ବ୍ରାଉଜିଂ ତ କ୍ଲିକ୍ କଲି, ଓପନ୍ କଲି, ତ ଆମେ କିଛି ବ୍ରାଉଜ୍ ସାଇଟ୍ ଭିତରେ ଯାଉଛେ, କିଛି ସାଇଟ୍ ଆମେ ତ କ୍ରୋମ୍ ଭିତରେ ବହୁତ ସାଇଟ୍ ଭିତରେ ଯାଉଛେ, ତ କେଉଁ ସାଇଟ୍ ଆମକୁ ସେଫ୍ ରହୁଛି, କ'ଣ ରହୁଛି, କିମ୍ବା ଆମ ଡାଟା ସେମାନେ ନେଇଯାଇଥାଇ ପାରନ୍ତି। ଆମେ କିଛି ଜିନିଷ ସର୍ଚ୍ଚ କଲେ, କିଛି ଟପିକ୍ ଉପରେ ସର୍ଚ୍ଚ କଲେ, ତ ସେ ଜିନିଷ ଆମର ସେ ନେଇପାରନ୍ତି। ତ ଆମେ ଯଦି ଏଇ ସେଫ୍ ବ୍ରାଉଜ୍ ଭିତରେ ଏଇଟା ଯାଇକି ତ ଫାଷ୍ଟ ଅପସନ୍ ଯେଉଁ ରହୁଛି ଏଇଠି ଆମର ଇନ୍ ଇଚ୍ ପ୍ରୋଟେକ୍ସନ୍, ତ ତାକୁ ଯଦି ରାଇଟ୍ କ୍ଲିକ୍ କରି ରଖିଥିବା, ତ ଆମର ଯେଉଁ ଅପସନ୍କୁ ଏଇଟା ଅନ୍ କରିଦେଇ ରଖିଥିବା, ତ ଏହାଦ୍ୱାରା ଆମର କ'ଣ ରହିବ କି ସିଏ ଆମର ମାନେ ଆମର କିଛି ଆମ ଉପରେ କିଛି ପ୍ରୋବ୍ଲେମ୍ ଆସିପାରିବନି। ଆମର ଯେଉଁ ଡାଟା ଆମେ ସର୍ଚ୍ଚ କରୁଛେ, କିଛି ଟପିକ୍ ଉପରେ ସର୍ଚ୍ଚ କରୁଛେ, କିଛି ଜିନିଷ ଇଏ ରଖୁଛେ, ତ କିଛି ପର୍ଯ୍ୟନ୍ତ କିଛି ମାନେ କିଛି ବହୁତ ଇଏ ପର୍ଯ୍ୟନ୍ତ ଆମକୁ ସେଭ୍ କରିଦିଏ। ତ ଆମକୁ କିଛି ଅସୁବିଧା ସେ ବ୍ରାଉଜ୍ ସାଇଟ୍ ଭିତରକୁ ଗଲେ କିଛି ଆମର କ୍ଷତି କରେ ନା। ତ ଅଟୋମେଟିକଲି ଆମେ ବ୍ରାଉଜିଂ ଯେଉଁ କରୁଛେ ସେଇଟା ସେଭ୍ ରହିବା ପାଇଁ ତ ଅଟୋମେଟିକଲି ସେଭ୍ ବ୍ରାଉଜର ଯାଇକି ଏଇଟା ଅନ୍ କରିଦିଅନ୍ତୁ। ବାଇ ଡିଫଲ୍ଟ ଆପଣ ଯେତେବେଳେ କିଣିଥିବେ ତ ଏଇଠି ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ ହେଇକି ଥିବ, ଏଇଟା ହେଇଥିବ, ତ ଆପଣ ନର୍ମାଲି ଇନ୍ ଇଚ୍ ଉପରେ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ କରିକି ରଖିଦିଅନ୍ତୁ, ସିମ୍ପଲି ଏହିପରି ରହିବ। ତ ଆପଣ ଯେଉଁଟାକି ଆପଣ ବ୍ରାଉଜ୍ କରିବେ ଇଏ କରିବେ ତ ସେଫ୍ ରହିବେ, ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଅପସନ୍ ରହିଲା ଆମର ଆକ୍ସିସ୍ ପେମେଣ୍ଟ ମେଥଡ଼। ତ ଆକ୍ସିସ୍ ପେମେଣ୍ଟ ମେଥଡ଼ ହେଲା କି ଆମର ଯାହା ବି ପେମେଣ୍ଟ ଆମେ ଯାହା ବି ସପିଂ କରୁଛେ ଇଏ କରୁଛେ, ତ ଏଇଟା ଅନ୍ କରିଥିଲେ ଅଟୋମେଟିକଲି ସେଇଟା ଆପଣଙ୍କୁ ସଜେସନ୍ ପଳେଇ ଆସିବ କି ପେମେଣ୍ଟ କରିବା ପାଇଁ ଅପସନ୍ଟା ମିଳିଯିବ। ନେକ୍ସଟ ଅପସନ୍ ରହିଲା ଆମର preload page for fast browsing and searching। ତ ଏଇଟା ଯଦି ଅନ୍ କରି ରଖିଥିବା ତ ଆମର ବ୍ରାଉଜିଂ କରିବା ଭିତରେ କିମ୍ବା ସର୍ଚିଂ କରିବା ପାଇଁ ଫାଷ୍ଟ ହେବା ପାଇଁ ଏଇଟାକୁ ଅନ୍ କରି ରଖିଥାନ୍ତୁ। ସିମ୍ପଲ୍ ଜିନିଷ, ବାଇ ଡିଫଲ୍ଟ ଏଇଟା ଅନ୍ ହେଇଥାଏ ତ ଅନ୍ ହେଇଥାଉ। ଓକେ, ତ ନେକ୍ସଟ ଅପସନ୍ ରହିଲା do not track.
ଟ୍ରାକ୍। ତ do not track ମାନେ କି ଆକୁ ଯଦି ଅନ୍ କରି ରଖିଥିବା, ତ ଆମକୁ ଯଦି କିଏ ଟ୍ରାକ୍ କରୁଛି କି ସିମ୍ପଲି ଆମେ କିଛି ସାଇଟ୍କୁ ଯାଇକି, ଆମେ କିଛି ଜାଗାକୁ ଯାଇକି ଯଦି ଆମେ କିଛି ଜିନିଷ ସର୍ଚ୍ଚ କରୁଛେ, କିଛି ମାନେ ଧର ଆମେ କିଛି ସପିଂ ଉପରେ, ଜୁତା ଉପରେ, ବୁଟ୍ ଉପରେ କିଛି ଜିନିଷ ଉପରେ ସର୍ଚ୍ଚିଂ କରୁଛେ, ସର୍ଚ୍ଚ କରୁଛେ, ଆମେ କ୍ରୋମ୍ ଭିତରେ ଆସିକି ଆମେ ଯଦି ସବୁ ଦେଖୁଛେ, ସର୍ଚ୍ଚ କରୁଛେ, ତ ଅଟୋମେଟିକଲି ସେ ଯେଉଁ ବ୍ରାଉଜର ସବୁ ଯେଉଁ ସେ ୱେବସାଇଟ୍ ଯାକ ସେ ସବୁ ମାନେ ଯେତିକି ସବୁ ବିଜନେସ୍ କରିବା ବାଲା ଯେଉଁ ସାଇଟ୍ ଯୋଗୁଁ ସେମାନଙ୍କୁ ଆମ ଡାଟା ଦେଇଥାନ୍ତି। ତ ସେମାନେ ଆମକୁ ମାନେ ସେଇ ସବୁ ଟପିକ୍ ଉପରେ ସବୁ ଆମକୁ ସଜେସନ୍ ଆସିଥାଏ। ଆପଣ ଯଦି ନୋଟିସ୍ କରିବେ କି ଆପଣ ଯାହା ବି ସର୍ଚ୍ଚ କରିଥିବେ ବ୍ରାଉଜର ଭିତରେ ଯାଇକି କିଛି ଟପିକ୍ ଉପରେ, କିଛି ଜିନିଷ ଉପରେ, ଡ୍ରେସ୍ ଫ୍ରେସ୍ ଉପରେ, କିଛି ଜିନିଷ ଉପରେ ସର୍ଚ୍ଚ କରିଥିବେ, ତ ଦେଖୁଥିବେ ଆପଣଙ୍କୁ ଆମାଜନ୍ ହଉ କିମ୍ବା ବହୁତ କିଛି ସାଇଟ୍ ଅଛି, ଫ୍ଲିପକାର୍ଟ ହଉ, ଅଲଗା ସବୁ ସାଇଟ୍ରୁ ଆପଣ ନୋଟିଫିକେସନ୍ ଆସିବ କି ଏଇ ଡ୍ରେସ୍ କିଣ, ସେଇ ଡ୍ରେସ୍ କିଣିବା ପାଇଁ ନୋଟିଫିକେସନ୍ ସବୁ ଆସୁଥିବ, ଏଇଟା ଅଫର୍ ଲାଗିଲା, ଏଇଟା ଅଫର୍ ଲାଗିଲା। ତ ସେଇଟା କେମିତି? ତ ଏଇ ଥ୍ରୁରେ ହିଁ ଆମକୁ ସେ ଇଏ କରିଥାନ୍ତି। ତ ଏଇ ଯଦି ଅନ୍ କରିଦେଇଥିବେ do not track, ତ ଆପଣ କିଛି ମାନେ କିଛି ଇଏ ପର୍ଯ୍ୟନ୍ତ, ହଦ ପର୍ଯ୍ୟନ୍ତ ଆପଣ ବଞ୍ଚିଯିବେ, ଆପଣଙ୍କୁ ସେସବୁ ଜିନିଷ ନୋଟିଫିକେସନ୍ ଆସିବନି। ଆଉ ସିମ୍ପଲ୍ ଜିନିଷ, ଓକେ। ତ ଏଇଟାକୁ ଅନ୍ କରିଦେଇଥାନ୍ତୁ, ଅନ୍ କରି ରଖିଲେ ସୁବିଧା ରହିବ, ଆପଣ କେହି ଟ୍ରାକ୍ କରିପାରିବେନି, ସିମ୍ପଲ୍। ନେକ୍ସଟ ଆମେ ପ୍ରାଇଭେସି ସେଟିଂର ସବୁ ଅପସନ୍ ଭିତରେ କମ୍ପ୍ଲିଟ୍ କଲେ, ତ ବେକ୍ ହେଇଯିବା। ବେକ୍ ହେଇଗଲା ପରେ ଆମକୁ ଏଇଠି ରହିଲା ସେଫ୍ଟି ଚେକ୍। ତ ସେଫ୍ଟି ଚେକ୍ ଯେଉଁଟାକି ହେଉଛି କି ସିମ୍ପଲି ଏଇଟା ସେଫ୍ଟି ଚେକ୍ ମାନେ କି ଆମର update version, password, safe browser, ତ ବ୍ରାଉଜିଂ। ତ ଚେକ୍ କରିଦିଅନ୍ତୁ। ଚେକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ସେଫ୍ ବ୍ରାଉଜିଂ ଠିକ୍ ଅଛି, ପାସୱାର୍ଡ଼ ବି ଠିକ୍ ଅଛି। ନେକ୍ସଟ ଅପଡେଟ୍ ମୁଁ କରିନି, କ୍ରୋମ୍କୁ ମୋର ଅପଡେଟ୍ ହେଇନି, ସେଥିପାଇଁ ଏଠି ରେଡ୍ ବଟନ୍ ଆସୁଛି, ସିମ୍ପଲ୍। ତ ଏଇଟାକୁ ଆପଣ ଚେକ୍ କରନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଯଦି ଚେକ୍ କରୁଥିବେ ଯଦି ଆପଣ ଜାଣିପାରିବେ ସିମ୍ପଲି, ଓକେ। ତାହେଲେ ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। ତ କେମିତି ଲାଗୁଛି ଭିଡ଼ିଓ? ତ ନେକ୍ସଟ ଅପସନ୍ ମାନୁଛି ଭିଡ଼ିଓ ବହୁତ ଲମ୍ବା ହେଲାଣି, ତ କାରଣ ଆମକୁ ପୁରା ଡିଟେଲ୍ସ ସବୁ ବିଷୟ ସବୁ ଜିନିଷ ଜାଣିବାକୁ ପଡ଼ୁଛି ନା, ତ ଓବିୟସଲି ଭିଡ଼ିଓ ଲମ୍ବା ରହିବ। କିନ୍ତୁ ଆମେ ଯେତେ ଯେତେ ଅଧିକ ଶିଖିବା, ତ ସେତେ ଅଧିକ ପଢ଼ିବାକୁ ପଡ଼ିବ ନା, ଅଧିକ ସମୟ ଟାଇମ୍ ଦେବାକୁ ପଡ଼ିବ। ତ ଏମିତିରେ ଆପଣ ଯଦି ଜାଣିନଥିବେ, ତ ଏଇ ଭିଡ଼ିଓ ସାହାଯ୍ୟରେ ଆପଣ ଯଦି ଅଧଘଣ୍ଟାରୁ 30 ମିନିଟ୍ରୁ 40 ମିନିଟ୍ ଟାଇମ୍ ଦେଉଛନ୍ତି, ତ ଆପଣ କ୍ରୋମ୍ ବିଷୟରେ ପୁରା ଏକ୍ସପର୍ଟ ହେଇଯାଉଛନ୍ତି। ତ କିଛି କ୍ଷତି କି? 24 ଘଣ୍ଟା ଭିତରେ ଆପଣଙ୍କୁ 40 ମିନିଟ୍ ଦେଲେ ଗୋଟେ ଜିନିଷ ବିଷୟରେ ଜାଣିବା ପାଇଁ, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ ବି କାମରେ ଆସିବ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କାମରେ ଆସିବ, ସେ ଜିନିଷ ଭିତରେ ଯଦି 40 ମିନିଟ୍ ଦେଇକି ଆପଣ ଶିଖିଲେ, ତ କିଛି କ୍ଷତି ରହିଲା? ନିଜ ମନକୁ ପଚାରନ୍ତୁ। ତ ଚାଲନ୍ତୁ ନେକ୍ସଟ ଅପସନ୍କୁ। ନେକ୍ସଟ ଅପସନ୍ ହେଉଛି ନୋଟିଫିକେସନ୍। ନୋଟିଫିକେସନ୍ ଯେଉଁଟାକି ଆମର ଦେଖନ୍ତୁ ଏଇ ନର୍ମାଲି ତ ଆମେ ଯାହା ବି ଆମେ ଧର ଆଇକନ୍ ଆମର ଯାହା ବି ଆସୁଛି, ନୋଟିଫିକେସନ୍ ଆସୁଛି, ତ ସାଉଣ୍ଡ ପାଇଁ, ତା ଇଏ ପାଇଁ, ଭାଇବ୍ରେସନ୍ କି ଲାଇଟ୍ ଜଳିବ କି କ'ଣ, ଏସବୁ ଜିନିଷ ନୋଟିଫିକେସନ୍ ଏଇଠି ଆପଣଙ୍କୁ ଆସିବ। ତ ଆପଣ ଡାଉନଲୋଡ଼ିଂ କଲେ କିଛି ଜିନିଷ, ତ ତା ନୋଟିଫିକେସନ୍ ଆପଣ ଯଦି ଅନ୍ କରିବାକୁ ଚାହୁଁଛନ୍ତି, ତ ଅନ୍ କରିପାରିବେ। ଆପଣ ନୋଟିଫିକେସନ୍ ଶୋ କରିବ ଏଇଠି ଉପରେ ବ୍ରାଉଜର ଉପରେ ସବୁ ଜିନିଷ ଶୋ କରିବ ସିମ୍ପଲି, ଓକେ। ତ ଏଇଠି ଆପଣ ଯାହା ବି ଅପସନ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। କିଛି ବି ସାଇଡ଼୍ର ଆପଣ ନୋଟିଫିକେସନ୍ ଯଦି ଅନ୍ କରୁଛନ୍ତି, ଆପଣ ଫେସବୁକ୍ କିମ୍ବା ଗୁଗଲ୍ କ୍ରୋମ୍ କିମ୍ବା ଅଲଗା କିଛି ଜିନିଷ ଅନ୍ ମାନେ ଆ ଭିତରେ ଖୋଲିଛନ୍ତି, ତ ତା ନୋଟିଫିକେସନ୍ ଯଦି ଚାହୁଁଛନ୍ତି ଆସିବା ପାଇଁ, ଅନ୍ କରିପାରିବେ ଏଇଠୁ ଯାଇକି, ନହେଲେ ସ୍ଲାଇଡ୍ ଅଫ୍ କଲେ ସେ ତା ନୋଟିଫିକେସନ୍ ସବୁ ଅଫ୍ ହେଇଯିବ ସିମ୍ପଲି, ଓକେ। ତ ଆପଣ ନୋଟିଫିକେସନ୍ ବିଷୟରେ ଜାଣିଲେ। ନୋଟିଫିକେସନ୍ ସିମ୍ପଲ୍ ଜିନିଷ, ଆପଣ ଯାହା ବି ଆପଣ ଜାଣିପାରୁନଥିବେ, କହୁଥିବେ ଏତେ ଅପସନ୍ ଅଛି, ତ ଏଇଟା କିଛି ନୁହଁ। ଆପଣ ଯାହା ବି ନୋଟିଫିକେସନ୍ ଦେଉଛନ୍ତି, ଦେଖନ୍ତୁ ଏଇଠି ସବୁ ଦେଖିଲେ ପଢ଼ିଲେ ଆପଣ ଜାଣିଯିବେ, ଠିକ୍ ଅଛି। ତ ନେକ୍ସଟ ଅପସନ୍କୁ ଯିବା। ନୋଟିଫିକେସନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହଁ ଇମ୍ପୋର୍ଟାଣ୍ଟ ଅଛି, ଏମିତି ନାହିଁ ଯେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ନୋଟିଫିକେସନ୍ ଦେବାକୁ ଅନ୍ କରିବାକୁ ଚାହୁଁଛନ୍ତି। ଆପଣ ଯଦି କିଛି ସାଉଣ୍ଡ ଅନ୍ କରିବାକୁ ଚାହୁଁଛନ୍ତି, କିଛି ନୋଟିଫିକେସନ୍ ଆଇଲା ତ ଅନ୍ କଲେ ଅନ୍ ହେଇଯିବ। ନେକ୍ସଟ ଭାଇବ୍ରେସନ୍ ହେବ, ନୋଟିଫିକେସନ୍ କିଛି ଆସିଲା, କିଛି ଜିନିଷ ନୋଟିଫିକେସନ୍ ଆଇଲା, ତ ଭାଇବ୍ରେସନ୍ ହେବ ତ ଭାଇବ୍ରେସନ୍ ହେବ, LED light on ହେବ ତ ଅନ୍ ହେବ, ଯାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସିମ୍ପଲ୍ ଜିନିଷ, ଆପଣ ଯାଇକି ଦେଖିଲେ ଜାଣିପାରିବେ, ଓକେ। ତ ମୁଁ ବ୍ୟାକ୍ ହେଇଯାଉଛି, ବ୍ୟାକ୍ ହେଇକି ନେକ୍ସଟ ଅପସନ୍କୁ ଯିବା। ତ ନେକ୍ସଟ ଅପସନ୍ ଆମର କ'ଣ ଆସୁଛି? ଥିମ୍। ଥିମ୍ ମାନେ ହେଉଛି କି ଦେଖନ୍ତୁ, ଥିମ୍ ମାନେ ହେଉଛି ଗୋଟେ ହେଉଛି ଆପଣ ଲାଇଟ୍ ଥିମ୍ ଆସିବ, ଡାର୍କ ଥିମ୍ ଆସିବ। ଡାର୍କ ଥିମ୍ ମାନେ ଆମର କ'ଣ ଏଇପରି ଥିମ୍ ଆସିବ, ସିମ୍ପଲ୍ ବ୍ଲାକ୍ ଆସିବ। ଲାଇଟ୍ ଥିମ୍ ମାନେ ଆପଣ ଲାଇଟ୍ ଆସିବ। ତ ଏଇଠି ସିଷ୍ଟମ୍ ଡିଫଲ୍ଟ ମାନେ ସିଷ୍ଟମ୍ ଡିଫଲ୍ଟ ଅନ୍ କରି ଯଦି ରଖିବେ ଆପଣ, ତ ଆପଣଙ୍କ ସିଷ୍ଟମରେ ଯେଉଁ ଥିମ୍ ଆପଣ ୟୁଜ୍ କରୁଛନ୍ତି, ଡାର୍କ ଥିମ୍ ୟୁଜ୍ କରୁଛନ୍ତି, ତ ଆ ଦେହରେ ବି ଡାର୍କ ଥିମ୍ ହେବ। ଯଦି ଲାଇଟ୍ ଥିମ୍ ୟୁଜ୍ କରୁଛନ୍ତି, ତ ଲାଇଟ୍ ଥିମ୍ ହେଇକି ରହିବ। ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ, ଓକେ। ତ ନେକ୍ସଟ ଅପସନ୍ ଆମର ବେସିକ୍ କମ୍ପ୍ଲିଟ୍ କରିଦେଲେ ସବୁ, ଓକେ, ବେସିକ୍ ଆକାଉଣ୍ଟ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଅପସନ୍ ରହିଲା ଆମର ଆଡ଼ଭାନ୍ସ। ତ ଆଡ଼ଭାନ୍ସ ଭିତରକୁ ଯିବା। ଆଡ଼ଭାନ୍ସରେ ଫାଷ୍ଟ ଅପସନ୍ କ'ଣ ଆସୁଛି? ତ ହୋମ୍ ପେଜ୍। ତ ହୋମ୍ ପେଜ୍ କ'ଣ କି ଆମେ ଧର ନର୍ମାଲି ଆମେ ଯେତେବେଳେ କ୍ରୋମ୍ ଖୋଲୁଛେ, ତ ଆମ କ୍ରୋମ୍ ବ୍ରାଉଜର ହୋମ୍ ପେଜ୍ ଆସୁଛି, ସେଇଟା ଠିକ୍ ଅଛି। ଯଦି ଆମେ ଚାହୁଁଛେ ଅଲଗା କିଛି ବ୍ରାଉଜର ଆମେ ୱେବସାଇଟ୍ ଖୋଲିବ, ଡାଇରେକ୍ଟ କ୍ରୋମ୍ ଯେତେବେଳେ ଖୋଲିବା ସେ ୱେବସାଇଟ୍ ଖୋଲିବ, ତ ସେଇଟା ଆପଣ ଏଇଠି ଆପଣଙ୍କ URL ମାନେ ଯେଉଁ ବ୍ରାଉଜର ଖୋଲିବା ପାଇଁ ଚାହୁଁଛନ୍ତି, ଯେଉଁ ୱେବସାଇଟ୍ ଖୋଲିବାକୁ ଚାହୁଁଛନ୍ତି, ତା URL ଏଇଠି ଦେଇଦିଅନ୍ତୁ, ସେ ୱେବ୍ ଆପଣଙ୍କର ଖୋଲିଯିବ। ତ ମୁଁ ନର୍ମାଲି ହୋମ୍ ପେଜ୍ ହିଁ, ନର୍ମାଲି କ୍ରୋମ୍ ହିଁ ହୋମ୍ ପେଜ୍ ଥାଉ, ଏଇଟା ଥାଏ ବାଇ ଡିଫଲ୍ଟ। ଯଦି ଆପଣ ଦରକାର ପଡ଼ୁଛି ଆପଣ ଚେଞ୍ଜ କରିପାରିବେ, ଓକେ। ତ ଏଇଟା ଅନ୍ କରିଥିଲେ ଅନ୍ ରହିବ, ଅଫ୍ କରିଥିଲେ ଅଫ୍ ରହିବ, ସିମ୍ପଲ୍ ଜିନିଷ, ଏଇଟା ଅନ୍ ହେଇକି ଥାଏ। ନେକ୍ସଟ ଅପସନ୍ ଆଇଲା ଆପଣଙ୍କର ଆକ୍ସେସିବିଲିଟି। ତ ଆକ୍ସେସିବିଲିଟି ଯେଉଁଟାକି ହେଉଛି ଆପଣଙ୍କର ଡବଲ୍ କ୍ଲିକ୍ ଉପରେ ଡିପେଣ୍ଡ କରିଥାଏ। ତ ଆପଣ ଯଦି ଚାହିଁବେ କି ଡବଲ୍ କ୍ଲିକ୍ କରି କିଛି ସାଇଟ୍କୁ ଯାଇକି ଡବଲ୍ କ୍ଲିକ୍ କଲେ, ତ ସାଇଟ୍ର ମାନେ ଲାଙ୍ଗୁଏଜ୍ ମାନେ ତାର ଯେଉଁ ୱାର୍ଡ଼ ଯାହା ରହୁଛି ଏହିପରି ବଡ଼ ଆସିବ, ତ ଡବଲ୍ କ୍ଲିକ୍ କଲେ ଏହିପରି ବଡ଼ ହେଇଯିବ, ନହେଲେ ଛୋଟ ଆସିବ। ସିମ୍ପଲ୍ ଜିନିଷ, ଆପଣ 100% ରଖନ୍ତୁ, ମୁଁ ନର୍ମାଲି 100% ରଖିଛି। ନେକ୍ସଟ ଅପସନ୍ ରହୁଛି ଏଇଠି ଫୋର୍ସ ଏନେବଲ୍ ଜୁମ୍। ତ ଫୋର୍ସ ଏନେବଲ୍ ଜୁମ୍, ତ ଆପ୍ ଏଇଟାକୁ ଯଦି ଆପଣ ଅନ୍ କରି ରଖିଥିବେ, ତ କିଛି ସାଇଟ୍କୁ ଯାଇକି ଆପଣ ଯେତେବେଳେ ଡବଲ୍ କ୍ଲିକ୍ କରିବେ, ତ ସେ ସାଇଟ୍ ଅଟୋମେଟିକ୍ ଜୁମ୍ ହେଇଯିବ, ଡବଲ୍ କ୍ଲିକ୍ କଲେ ଜୁମ୍ ଅଫ୍ ହେଇଯିବ।
ତ ନେକ୍ସଟ ଅପସନ୍ ରହୁଛି simplified view for web page। ତ ଆପଣଙ୍କର ସିମ୍ପ୍ଲିଫାଇଡ୍ ଭ୍ୟୁ ୱେବ୍ ପେଜ୍ ପାଇଁ, ମାନେ ଆପଣଙ୍କର ଯେଉଁ କିଛି ବି ୱେବ୍ ପେଜ୍ ଅଛି, ତ ସେଇଟା ଆପଣଙ୍କୁ ଶୋ କରିବ, ଆର୍ଟିକାଲ ହିସାବରେ ଆପଣଙ୍କୁ ସଜେସନ୍ ହେଇକି ଦେଖେଇବ। ତ ଏଇଟା ଯଦି ଅନ୍ କରିଥିବେ ଆପଣ, ସେ ଅପସନ୍ଟା ଅନ୍ ରହିବ। ତ ଏଇଟା କିଛି ଦରକାର ନାହିଁ, ଆପଣ ନର୍ମାଲି ଯେମିତି ଅଛି ସେମିତି ଥାଉ। ତ ବ୍ୟାକ୍ ହେଇଯାଆନ୍ତୁ। ଓକେ, ନେକ୍ସଟ ଅପସନ୍ ଆମର ରହିଲା ସିଟ୍ ସେଟିଂ। ତ ସିଟ୍ ସେଟିଂ ମାନେ ହେଲା କି ଆମର ଏଇଠି ଦେଖନ୍ତୁ, ଯାହା ବି ଆମର ଯେଉଁ ନୋଟିଫିକେସନ୍ ଆମେ କାହାକୁ ଦେଇଛେ, ଯାହା ବି ଆମେ ଖୋଲୁଛେ, କିଛି ୱେବସାଇଟ୍ ଆମେ ଖୋଲୁଛେ, କିଛି ଜିନିଷ ଆମେ ଖୋଲୁଛେ, ତ ତାକୁ ଆମେ କ'ଣ କ'ଣ ନୋଟିଫିକେସନ୍ ଅନ୍ ହେବାକୁ ଦେଇଛେ, ଆମେ କ'ଣ କ'ଣ ସବୁ ଦେଇଛେ, ତ ଏଇଠି ସବୁ ତାର ଅପସନ୍। ତ ଆମେ ଲୋକେସନ୍ ଆମର ଦେଇଛେ ଅନ୍ କରିକି, ତ ବ୍ଲକ୍ ମାରିଲେ ବ୍ଲକ୍ ହେଇଯିବ, ତ ଆମ ଲୋକେସନ୍ ସେ ଟ୍ରାକ୍ କରିପାରିବେନି। କ୍ୟାମେରା ପାଇଁ ଆମେ ଦେଉଛେ, ତ କ୍ୟାମେରା ବ୍ଲକ୍ କରି ରଖିଲେ ତ କ୍ୟାମେରାକୁ ଆମର ସେ ଟ୍ରାକ୍ କରିପାରିବେନି। ତ ଆପଣ କ'ଣ ଆମର ଯାହା ବି ଆପଣ ଏଇ ସିଟ୍କୁ ଦେଇଛନ୍ତି ନୋଟ୍, ମାନେ ଅପସନ୍ ଅନ୍ ଦେଇଛନ୍ତି, ଯେଉଁଟାକି ସିଏ ଆପଣଙ୍କୁ କୋଉଥିରେ ଏଲାଉ କରିପାରିବ। ଦେଖନ୍ତୁ, ଏଇଠି ମୋସନ୍ ସେନ୍ସର ପାଇଁ ଏଲାଉ ଦିଆହେଇଛି, ତ ସେ ମୋସନ୍ ସେନ୍ସର ଆପଣ ଏଲାଉ ସିଏ ଆମର ୟୁଜ୍ କରିପାରିବ। ମାଇକ୍ରୋଫୋନ୍ ଆମେ ଯଦି ଆମର ଏଲାଉ କରିଦେଉଛି, ତ ସିଏ ମାଇକ୍ରୋଫୋନ୍ ଆମର ଏଲାଉ କରିକି ରଖିଲା, ଠିକ୍ ଅଛି। ତ କ୍ୟାମେରା ଅପସନ୍ରେ କ୍ୟାମେରାକୁ ମୁଁ ଯଦି ଅନ୍ କରିଦେଉଛି, ତ ଆମେ କ୍ୟାମେରା ଆମର ସେ ୟୁଜ୍ କରିପାରିବ, ଏଲାଉ ଆମେ କରିଦେଲୁ। ଓକେ, ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ତ କ୍ୟାମେରାକୁ ମୁଁ ଅଫ୍ କରି ରଖୁଛି। ତ ଏଇଟା ଆମର କ'ଣ କି ଆମର ଯାହା ବି ଆମର ଯେଉଁ ପରମିସନ୍ ସବୁ ଦେବା କଥା, ତ ସେଇ ଜିନିଷ ଏଇଟା ଆମକୁ ଦେଖାଉଛି। ତ ଆମେ କ'ଣ କ'ଣ ପରମିସନ୍ ତାକୁ ଦେଇଛେ, ସିଟ୍ର ଆମେ କ'ଣ କ'ଣ ପରମିସନ୍ ଦିଆହେଇଛି, ସିମ୍ପଲ୍। ଓକେ, ତ ମୁଁ ବ୍ୟାକ୍ ହେଇଯାଉଛି। ନେକ୍ସଟ ଅପସନ୍ ଆମର ରହିଲା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ହେଉଛି କି ଆମେ ଧର ଆମେ କିଛି ବି ସାଇଟ୍କୁ ଯାଉଛେ, କିଛି ଜାଗାକୁ ଯାଉଛେ, ତ ଏଇଠି ନର୍ମାଲି ଇଂଲିଶରେ ଅଛି, ତ ଆମେ ଚାହୁଁଛେ କିଛି ଅଲଗା ଲାଙ୍ଗୁଏଜ୍ ଦେବା ପାଇଁ, ତ ଆମେ ସେ ସାଇଟ୍କୁ ଆମ ନିଜ ଭାଷାରେ କିମ୍ବା ନିଜ ଭାଷା ତ ପ୍ରାୟ ଓଡ଼ିଆ ଭାଷାରେ ପ୍ରାୟ ୱେବସାଇଟ୍ ଆସିବନି, ଏବେ ତ ଏତେ ଅପଡ଼େଟ୍ ହେଇନି ଓଡ଼ିଆ ଭାଷା। ତ ଆମେ ଚାହୁଁଛନ୍ତି ଅଲଗା କିଛି ଭାଷା, ଉର୍ଦ୍ଦୁ ହେଉ କିମ୍ବା ଅଲଗା କିଛି ବି ଭାଷା ହେଉ, ବଙ୍ଗାଳୀ ହେଉ କିମ୍ବା ହିନ୍ଦୀ ହେଉ, ଯିଏ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ପ୍ରାୟ ସିଟ୍ ଆପଣଙ୍କୁ ସେ ସିଟ୍କୁ ଆପଣ ଇଂଲିଶରେ ନ ଦେଖିକି ଆପଣ ଯେଉଁ ଭାଷାରେ ଆପଣ ଦେଖିବାକୁ ଚାହିଁବେ ସେ ଭାଷାରେ ଦେଖିପାରିବେ। ତ ଓଡ଼ିଆ ଭାଷାରେ ବି ବହୁତ ସିଟ୍ ଆସିବ, ତ ଓଡ଼ିଆ ଭାଷା ଏତେ ସପୋର୍ଟ କରୁନି, କାରଣ ଆମକୁ ସେତିକି ଡେଭଲପ୍ ହେବାକୁ ପଡ଼ିବ। ଡେଭଲପ୍ ହେଲା ପରେ ଓଡ଼ିଆ ଭାଷାର ମହତ୍ତ୍ୱ ସେତେ ବଢ଼ିବ। ତ ଆମ ହାତରେ, ତ ଭାବନ୍ତୁ, ତ ବୁଝନ୍ତୁ ହେଲା। ତ ସେହିପରି ଜିନିଷ, ତ ଆପଣ ଯଦି ଚାହିଁବେ ଆପଣ ଅଲଗା କିଛି ଡିଫଲ୍ଟ ରଖିପାରିବେ, ଚେଞ୍ଜ କରିପାରିବେ ଆପଣ ଲାଙ୍ଗୁଏଜଟାକୁ। ଓକେ, ତ ମୁଁ ଏଇଠି ବାଇ ଡିଫଲ୍ଟ ମୋର ଇଂଲିଶ ହିଁ ରଖିବାକୁ ରହୁଛି, ଇଂଲିଶ ହିଁ ଥାଉ। ତ ଯଦି ଆପଣ ଅଲଗା କିଛି ଲାଙ୍ଗୁଏଜ ଚାହୁଁଛନ୍ତି, ଏଡ୍ ଲାଙ୍ଗୁଏଜ ଉପରେ କ୍ଲିକ୍ କରି ଆପଣ ଏଠି ବହୁତ ପ୍ରକାର ଲାଙ୍ଗୁଏଜ ଅଛି, ଆପଣ ଯେଉଁ ଲାଙ୍ଗୁଏଜ ଦରକାର ସେଇଠି ଏଇଠୁ ସର୍ଚ୍ଚ କରିକି ପାଇପାରିବେ ସିମ୍ପଲି। ଓକେ, ଲାଙ୍ଗୁଏଜ ଅପସନ୍ ଆମର ସରିଗଲା। ନେକ୍ସଟ ହେଉଛି ଲାଇଟ୍ ମୋଡ୍। ଲାଇଟ୍ ମୋଡ୍ ହେଉଛି କି ଆମର ଯଦି ଲାଇଟ୍ ମୋଡ୍ ଅନ୍ କରି ରଖୁଛେ, ତ ଆମର ଯାହା ବି ଡାଟା ୟୁଜ୍ କରୁଛେ, ଓକେ, ଯେଉଁ ଡାଟା ୟୁଜ୍ କରୁଛେ, ତ ଅଟୋମେଟିକଲି ସେ ଆମର ବହୁତ କମ୍ ଡାଟା, 5% ଡାଟା ଆମର କମ୍ କରି ୟୁଜ୍ ହେବ। ତ ଆମେ ଏଇଠି ଦେଖନ୍ତୁ, ତଳୁ ତଳୁ ଗଲେ ଆମର ଯାହା ବି ଆମର ଯେଉଁ ସାଇଟ୍କୁ ଆମେ ସବୁ ଯାଇଛେ, ତ ସେଇଠି ଏଇଠି ଆମକୁ ଦେଖେଇ ଦେଉଛି ମଧ୍ୟ ଆମେ କେଉଁ କେଉଁ ସାଇଟ୍ରେ କେତେ କେତେ MB ଖର୍ଚ୍ଚ ହେଇଛି। ତ ଏଇସବୁ ଜିନିଷ ମୁଁ ଡାଟା କ୍ଲିୟର କରିଦେଇଛି, ତ ଏଇଠି ସବୁ ଦେଖେଇ ଦେଉଛି। ଓକେ, ଏଇଠି ପ୍ରାୟ ଜୁନ୍ ମାନେ 14 ଜୁନ୍ରେ ଆମେ କ'ଣ କ'ଣ ହେଇଥିଲା, ତ 15 ଜୁନ୍ରେ ଆମେ କ'ଣ କ'ଣ ହେଉଛି, ଏସବୁ ଜିନିଷ ଆପଣ ତଳକୁ ଯାହା ଯାହା ସାଇଟ୍କୁ ଆପଣ ଯାଇକି ଯେତେ କେତେ କେତେ ଡାଟା ୟୁଜ୍ ହେଇଛି ସେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଇଟା ଯଦି ଅନ୍ କରି ରଖିଥିବେ, ତ ଆପଣଙ୍କ ଲାଇଟ୍ ମୋଡ୍ ଅନ୍ ହେଇକି ରହିଲା, ଯେଉଁଟା ଦ୍ୱାରା କି ଆପଣ 5% ଡାଟା ସେଭ୍ କରିଦେବ। ତ ଆଉ କାହା କାହା ଫୋନ୍ରେ 7% ଥାଏ, କାହା କାହା ଫୋନ୍ରେ ଅଲଗା ଅଲଗା ଥାଏ କିଛି, ତ ଆପଣଙ୍କ ହିସାବରେ ସେଇଟା ସେଭ୍ କରିବ, ଡାଟା ଆପଣ ସେଭ୍ କରିବ। ତ ଲାଇଟ୍ ମୋଡ୍ ଅପସନ୍ ଆମେ କମ୍ପ୍ଲିଟ୍ କଲେ, ଲାଇଟ୍ ମୋଡ୍ ଅପସନ୍ କମ୍ପ୍ଲିଟ୍ ହେଲା କି ନାହିଁ? କମ୍ପ୍ଲିଟ୍। ନେକ୍ସଟ ଆମର ଡାଉନଲୋଡ଼। ଡାଉନଲୋଡ଼ ମାନେ କ'ଣ କି ଏଇ ଡାଉନଲୋଡ଼ରେ, ଡାଉନଲୋଡ଼ ମାନେ କ'ଣ ବୋକା, ମୁଁ କହି କହି ମୋ ପାଟି ରାଉ ରାଉ ହେଇଗଲାଣି ଭାଇ, କ୍ଷମା କରି। ମୋ ପାଟି ଯଦି ଜିଭ ଲାଗୁଛି, କିଛି କିଛି ୱାର୍ଡ଼ କିଛି କିଛି ଜାଗାରେ ମୋର ଇଏ ହେଉଛି, ତ ସେଥିପାଇଁ କ୍ଷମା କରିବେ, କାରଣ ଏତେ ସମୟ ଗପିଲା ବେଳକୁ ଜିଭ ବି ମୋର କାମ କରୁନି। ଓକେ, ତ ଆପଣ କରିବାକୁ ପଡ଼ୁଛି, କ'ଣ କରିବା, ଭଲ ଜିନିଷ ତ ଏଜୁକେସନ୍ ଜିନିଷ ତ କରିବାକୁ ପଡ଼ୁଛି। ଆପଣମାନେ ସପୋର୍ଟ ରହୁଛି ନା, ଆପଣମାନେ ପ୍ରେମ ଭଲ ପାଇବା ସେତିକି ରହୁଛି, ଆପଣମାନେ ସେତିକି ସପୋର୍ଟ କରୁଛନ୍ତି, ତ ଏଇଟା ବାଧ୍ୟ ହେଉଛି ମୁଁ କରିବା ପାଇଁ, ନକରି ଯିବି କୁଆଡ଼େ, ଆପଣଙ୍କୁ ଛାଡ଼ି ଯିବି କୁଆଡ଼େ ମୁଁ? ଓକେ, ତ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଆମେ ଖୋଲିଲା ପରେ ଏଇଠି ଆମର ଡାଉନଲୋଡ଼ ଲୋକେସନ୍ ଦେଖାଉଛି, ତ ଆମର କେଉଁଠି ଡାଉନଲୋଡ଼ ହେବ ସେ ଲୋକେସନ୍। ତ ବାଇ ଡିଫଲ୍ଟ ଆପଣ ଏଇଟା ରହୁଛି, ତ ଆପଣ ଯଦି ଚେଞ୍ଜ କରିବାକୁ ଚାହିଁବେ, ଆପଣ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ଆପଣ କେଉଁ ଡାଉନଲୋଡ଼ କେତିକି ହେଇଛି ଲୋକେସନ୍ଟା ଏଇଠି ଆପଣ ଦେଖାଉଛି। ତ ଆପଣ ଚେଞ୍ଜ ପାଇଁ ଆପଣ ଗଲେ ଚେଞ୍ଜ ଅପସନ୍ ଆସୁନି, ସରି, ଚେଞ୍ଜ କରିପାରିବେନି। ବାଇ ଡିଫଲ୍ଟ ଆପଣ ଏଇଠି ହିଁ ଲୋକେସନ୍ ରହିଲା, ତ ଏଇଠି ଆପଣ ଡାଉନଲୋଡ଼ ହେଇକି ରହିବ, ଠିକ୍ ଅଛି। ତ ଆସ୍କ ୱେର୍, ଦେଖନ୍ତୁ ଏଇଠି ଲେଖିଛି "Ask where to save file"। ତ ଆପଣଙ୍କୁ ପଚାରିବ କି ସେଭ୍ କରିବା ପୂର୍ବରୁ, ତ ଅନ୍ କରି ରଖିବେ ଯଦି ଆପଣଙ୍କୁ ପଚାରିବ, ସେଭ୍ କରିବା ପୂର୍ବରୁ ଆପଣଙ୍କୁ ପଚାରିବ। ତ "Download articles for your own WiFi"। ତ ଆପଣଙ୍କର ଆର୍ଟିକାଲ କିଛି ଯଦି କିଛି ଆର୍ଟିକାଲ ରହୁଛି, ତ ସେଇଟାକୁ ଆପଣ ୱାଇଫାଇ ଥିଲେ ଅନ୍ କରିବାକୁ ଚାହୁଁଛନ୍ତି, ଆର୍ଟିକାଲ ମାନେ କିଛି ଟପିକ୍ ଉପରେ, କିଛି ଜିନିଷ ଉପରେ ସେ ଡାଉନଲୋଡ଼ ହେଇକି ରହିଯିବ ଆପଣଙ୍କ ଫୋନ୍ରେ। ଆପଣ ଯଦି ପରେ ଚାହିଁବେ ସେ ଆର୍ଟିକାଲ ପଢ଼ିପାରିବେ କି କିଛି ୟୁଜ୍ କରିପାରିବେ। ଓକେ, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, କ୍ଷମା କରିବେ। ଆକ୍ସେସିବିଲିଟି ଭିତରେ ଆମର ଗୋଟେ ଅପସନ୍ ରହୁଛି ଏଇଠି କ୍ୟାପସନ୍ ଉପରେ, ଠିକ୍ ଅଛି। କ୍ୟାପସନ୍ ଅପସନ୍ ଯେଉଁଟା ବି କ୍ଲିକ୍ କଲେ ଆମେ ଆକୁ ଅନ୍ କରିବା, ଯଦି ଆମେ କିଛି ଭିଡ଼ିଓ କିମ୍ବା କିଛି ଜିନିଷ ଆମେ ଦେଖୁଛେ, ତ ତାର ତଳେ ଯେଉଁ ଲେଖା ହେଇକି କ୍ୟାପସନ୍ ଅପସନ୍ଟା ସେଇଟା ଅନ୍ ହେଇକି ଆସେ, ଯାହା ବି ସେ ଭିଡ଼ିଓରେ କୁହାହେଉଛି ସେଇ ଜିନିଷଟି ଅନ୍ ହେଇକି ଦେଖେଇବ ଆପଣଙ୍କୁ। ତ ଆପଣ ଚାହୁଁଛନ୍ତି ଡିଫଲ୍ଟ ଆପଣ କିଛି ଅଲଗା ଆପଣଙ୍କର ଇଏ କରିବା, ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଇଠି ତାର ଲାଙ୍ଗୁଏଜ୍ କିଛି ଚେଞ୍ଜ କରିପାରିବେ, ଆପଣଙ୍କ ହିସାବରେ ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଆପଣ ଚାହିଁବେ ଯଦି ଟେକ୍ସଟର ସାଇଜ୍ ଛୋଟ କରିବା ପାଇଁ ଟେକ୍ସଟ ସାଇଜ୍ ଛୋଟ କରିପାରିବେ, ଏଇଠି ଯାଇକି ନର୍ମାଲି ଆପଣ ଟେକ୍ସଟ ସାଇଜ୍ ଛୋଟ କରିପାରିବେ। ତ ଆଉ ଏଇଠି ଆପଣ ଚାହୁଁଛନ୍ତି ଷ୍ଟାଇଲ୍ ତାର କିଛି ଅଲଗା ଷ୍ଟାଇଲ୍ ଦେବା ପାଇଁ, ତ କ୍ୟାପସନ୍ ଷ୍ଟାଇଲ୍, ତ ଏଇଠି ଆପଣ ଯାଇକି ତାର ମାନେ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ଟା ବ୍ଲାକ୍ ରହୁ ଆଉ କଲର୍ ୟେଲୋ ରହୁ, ତ ଏଇପରି ୟେଲୋ ହେଇକି ଆସିବ। ତ ଆପଣ ଚାହୁଁଛନ୍ତି ହ୍ୱାଇଟ୍ ବ୍ଲାକ୍ ରହୁ, ତ ହ୍ୱାଇଟ୍ ବ୍ଲାକ୍ ରହିବ। ଆପଣ ଚାହୁଁଛନ୍ତି ବ୍ଲୁ ଆଉ ହ୍ୱାଇଟ୍ ରହୁ, ତ ଏଇପରି ରହିବ। ତ ଆପଣ ଇଚ୍ଛା, ଆପଣ ବାଇ ଡିଫଲ୍ଟ ଯେଉଁଟା ବି ଚାହୁଁଛନ୍ତି ଆପଣ, ବାଇ ଡିଫଲ୍ଟ ତ ବ୍ଲାକ୍ ହ୍ୱାଇଟ୍ ହେଇକି ଥାଏ, ତ ଆପଣ ଚାହୁଁଛନ୍ତି ଯେଉଁଟା ମ୍ୟାନୁଆଲି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟା ଛାଡ଼ିଥିଲି, ସେଥିପାଇଁ କ୍ଷମା କରିବେ। ତ ଏଇଟା ହେଉଛି କ୍ୟାପସନ୍, ଆପଣଙ୍କର ଯେଉଁ ଜିନିଷ ଭିଡ଼ିଓ ଦେଖୁଛନ୍ତି, କିଛି ଦେଖୁଛନ୍ତି, ତ ତାର ଅପସନ୍ଟା ସେ ତଳେ ଯେଉଁ ଲେଖା ହେଇକି ଆସେ ସେଇଟା। ୟୁଟ୍ୟୁବରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ତ ଦେଖୁଥିବେ ଏଇ ଜିନିଷଟା, ସିମ୍ପଲ୍ ଜିନିଷ। ଓକେ, ତ ଲାଷ୍ଟ ହେଉଛି ଏବାଉଟ୍ କ୍ରୋମ୍। ଏବାଉଟ୍ କ୍ରୋମ୍ ହେଲା କି ଆମର ଏଇ କ୍ରୋମ୍ର ଆପ୍ଲିକେସନ୍ କେଉଁ ଭର୍ସନର, ଆମର ସିଷ୍ଟମର କେଉଁ ସିଷ୍ଟମରେ ପଡ଼ିଛି ଆଉ କ'ଣ ଡିଟେଲ୍ସ ସେଇ ଜିନିଷ ହିଁ କହିବ। ଓକେ, ତ ସିମ୍ପଲ୍ ଜିନିଷ ଆମର କମ୍ପ୍ଲିଟ୍ ହେଇଗଲା। ସେଟିଂର ସବୁ ଜିନିଷ, advance setting, basic setting, account ସବୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଆଉ କ'ଣ ରହିଲା ଆମର? ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ହେଉଛି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ତ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଖୋଲିଯିବ କ୍ରୋମ୍ର ହେଲ୍ପ ସେଣ୍ଟର, ଯେଉଁଟାକି ଆପଣ କିଛି ବି ଡାଉଟ୍ ଆପଣ ରହୁଛି, କିଛି ପ୍ରୋବ୍ଲେମ୍ ରହିଲା, ତ ଆପଣଙ୍କର କ୍ରୋମ୍ ସପୋର୍ଟ ସାଙ୍ଗରେ ତାଙ୍କୁ କୋଶ୍ଚିନ୍ କରି କିମ୍ବା କିଛି ଜିନିଷ ତାଙ୍କୁ ଫିଡ଼ବ୍ୟାକ୍ ପଠାଇକି, ଆପଣ କିଛି ଜିନିଷ ମେସେଜ୍ କରିକି ଆପଣ ତାଙ୍କ ଥ୍ରୁ ହେଲ୍ପ ନେଇପାରିବେ। କିମ୍ବା ଏଇଠି ବହୁତ ପ୍ରକାର ଜିନିଷ ଅଛି, ଆପଣ ଏଇଠି ବ୍ରାଉଜ୍ କରିକି ଆର୍ଟିକାଲ ଉପରେ କିଛି ଜିନିଷ, ଆର୍ଟିକାଲ ଯେଉଁ ମୁଁ କହୁଥିଲି ତାକୁ ସବୁ ବ୍ରାଉଜ୍ କରିକି, ଆକୁ ଡାଉନଲୋଡ଼ କରିକି ଆ ଭିତରେ ପଢ଼ିକି ତା ବିଷୟରେ ଡିଟେଲ୍ସରେ କିଛି ଜାଣିପାରିବେ। ତ ସିମ୍ପଲ୍ କମ୍ପ୍ଲିଟ୍। ତ ମୁଁ ଆଶା କରୁଛି କି ଆପଣମାନଙ୍କର ଗୁଗଲ୍ କ୍ରୋମ୍ର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ, ବ୍ୟବହାର କେମିତି କରିବେ ବହୁତ ସହଜରେ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଲା, ତ ତଳେ ମୋତେ କମେଣ୍ଟରେ ଲେଖନ୍ତୁ କି ଏଇ ପ୍ରୋବ୍ଲେମ୍ ରହୁଛି, ମୁଁ ତାପରେ ସ୍ପେସିଫିକ୍ ଆମକୁ ରିପ୍ଲାଏ କରିଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓ ଯେଉଁଟାକି ଆପଣଙ୍କ ଲାଇଫ୍ରେ ହେଲ୍ପ କରିବ, ସବୁ ଜାଗାରେ ହେଲ୍ପ କରିବ, ଆଜି ନାହିଁ ତ କାଲି ନିଶ୍ଚୟ ହେଲ୍ପରେ ଆସିବ। ତ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦେଇଥାନ୍ତୁ, ଯେଉଁଟା ଦ୍ୱାରା କି ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ମିଳିଯିବ। କମ୍ପ୍ୟୁଟର ଉପରେ, ଏଜୁକେସନ୍ ସଫ୍ଟୱେର୍ ଉପରେ, MS office ଉପରେ ବହୁତ କିଛି ଭିଡ଼ିଓ ଆସିଛି, ଆପଣ ଚ୍ୟାନେଲ୍ ଭିତରୁ ଯାଇକି ବି ଦେଖିପାରନ୍ତି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଲା, ତ ପାରିବେ ଯଦି ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ହେଲ୍ପଫୁଲ୍ ହେବ, ସାହାଯ୍ୟ ହେବ, ସେମାନଙ୍କୁ ବି କିଛି ଫାଇଦାରେ ଆସିଯିବ। ତ ଯଦି ଭଲ ଲାଗୁଛି ତାହେଲେ ସେୟାର କରିଦିଅନ୍ତୁ। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।